ଚାହିଁବୁ जो काउंटिंग सेंटर ଯୋଉଠି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ସେ ଭୋଟ ଗଣତି କେନ୍ଦ୍ର ନିକଟରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ବର୍ତ୍ତମାନ ସେଠାକାର ପରିବେଶ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗ୍ୟାପ୍ ବଢି ବଢି ଚାଲିଛି, ରାଉଣ୍ଡ ସରି ଆସୁଛି ଏବଂ ଗୋଟେ ପ୍ରକାର ସୁନିଶ୍ଚିତ ଆଡ଼କୁ ଯାଉଛି ବୋଲି ଅନୁଭବ କରୁଛନ୍ତି ବିଜୁ ଜନତା ଦଳର ସମର୍ଥକ ଏବଂ କର୍ମୀମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତି ଚାଲିଛି, ବାହାରେ ସେଇ ଉଷ୍ମତା ପ୍ରକାଶ ପାଉଛି। ଯୋଉ ଉତ୍ସୁକତାର ସହିତ ସେମାନେ ଅପେକ୍ଷା କରି ରହିଥିଲେ ଯେ କଣ ହେବ ରେଜଲ୍ଟ, ଧୀରେ ଧୀରେ ପ୍ରକାଶ ପାଉଛି, ରେଜଲ୍ଟ ପ୍ରକାଶ ପାଉଛି। ପ୍ରଥମାର୍ଦ୍ଧରେ ଯେତେବେଳେ ଗରଦପୁରର ଆସିବ ବୋଲି ଯେତେବେଳେ ଅପେକ୍ଷା କରାଯାଇଥିଲା, ଡେରାବିଶର ଗଣତି ଚାଲିଥିଲା, ସମସ୍ତେ ଭାବୁଥିଲେ ଯେ ଗରଦପୁରର ଯେତେବେଳେ ଗଣତି ହେବ କିଛି ନା କିଛି ଗୋଟେ ମିରାକିଲ ହେଇପାରେ। କିନ୍ତୁ ଗରଦପୁରର ମଧ୍ୟ 4 ରାଉଣ୍ଡ ଗଣତି ସରିଗଲାଣି। ସେଇଭଳିଆ ମିରାକିଲ ଯୋଉ ଭଳିଆ ଆଶା କରୁଥିଲେ ସେଇଭଳିଆ ଆଶା କରୁନାହାନ୍ତି। ଯୋଉ ଭଳିଆ ଭାବରେ ବଢିବ ବୋଲି ଆଶା କରୁଥିଲେ ସେଇଭଳିଆ ଭାବରେ ବଢି ପାରୁନାହିଁ। ବର୍ତ୍ତମାନ ଯାହା ଆଶା ଦେଖାଯାଉଛି ଯେ 16,000ରୁ ଅଧିକ ଲିଡରେ ରହିଛି ବିଜେଡି, ଲିଡରେ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କୋଉ ଭଳି ଭାବରେ ଉତ୍ସାହିତ ଅଛନ୍ତି, କୋଉ ଭଳି ଭାବରେ ବିଜେଡି କର୍ମୀମାନେ, ବିଜେଡିର ଯୋଉ ଗ୍ରାସରୁଟର ଲିଡର ମାନେ ରହିଛନ୍ତି, ଗ୍ରାସରୁଟର କର୍ମୀମାନେ ରହିଛନ୍ତି, ଯୋଉମାନେ ନିର୍ବାଚନ ସମୟରେ କାମ କରୁଥିଲେ, ଯୋଉଭଳି ଭାବରେ ସେମାନେ କାମ କରିଛନ୍ତି ସେମାନଙ୍କର ନେତାଙ୍କ ପାଇଁ, ସେମାନେ ଯୋଉ ଅପେକ୍ଷା କରି ରହିଥିଲେ, ଯୋଉ କାର୍ଯ୍ୟ କରିଥିଲେ, ପ୍ରକୃତରେ ସେମାନେ ତାଙ୍କର ଫଳ ପାଉଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଆଜି ସେମାନେ ସେମାନଙ୍କର ଫଳ ପାଇଛନ୍ତି ଆଉ ଉତ୍ସାହିତ ହୋଇଛନ୍ତି। ଯେତେବେଳେ ଦେଖାଯାଉଛି ଯେ ଯେତିକି ରାଉଣ୍ଡ ବଢୁଛି ସେଇ ଅନୁସାରେ ତାଙ୍କର ଡିଫରେନ୍ସ ବଢି ବଢିକା ଚାଲିଛି, ସେଇ ଅନୁସାରେ ବଢି ବଢି ଚାଲିଛି। ଯେତିକି ରାଉଣ୍ଡ ବଢୁଛି ସେଇ ଅନୁସାରେ ଡିଫରେନ୍ସ ବଢି ଚାଲୁଛି। ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଆହୁରି ଗୋଟେ ଉତ୍ପ୍ରେରକ ଯୋଗେଇ ଦଉଛି, ଆହୁରି ଉତ୍ସାହିତ ସେମାନଙ୍କୁ କରୁଛି।
ଓକେ ମାନସ, ଆମେ ମାନସ ଆସିବା, ପ୍ରତିକ୍ରିୟା ନେବା।
ଯୋଉଭଳି ଭାବରେ
ଆପଣଙ୍କ ପାଖରେ ଯୋଉ କର୍ମୀ ଅଛନ୍ତି ବିଜୁ ଜନତା ଦଳର ସମର୍ଥକ, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ପୁଣି ଖବର ଆସୁଛି, 13 ରାଉଣ୍ଡର ଗଣତି ଶେଷ ହୋଇଯାଇଛି ଏବଂ 13 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 16,525 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ବଡ଼ ଖବର, 13 ରାଉଣ୍ଡର ଗଣତି ସରିଯାଇଛି, ବିଜେଡି ପ୍ରାର୍ଥୀ 16,525 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ମିଳିଛି 74,745 ଭୋଟ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 58,220 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 1719 ଖଣ୍ଡ ଭୋଟ ମିଳିଛି। ତ 13 ରାଉଣ୍ଡର ଗଣତି ସରିଯାଇଛି ଏବଂ 13 ରାଉଣ୍ଡ ଗଣତି ଶେଷ ପରେ ବ୍ୟବଧାନ ରହିଛି 16,525। ଆଉ 4 ରାଉଣ୍ଡର ଗଣତି ବାକି ରହିଛି ଏବଂ ବିଜେଡି ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି ତାର ବିଜୟ ନେଇ, ଯୋଉଥିପାଇଁ କି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି, ଆମେ ଦେଖାଉଥିଲୁ ଆପଣଙ୍କୁ, ଆମ ପ୍ରତିନିଧି ମାନସ ମିଶ୍ର ସେଠାରେ ଅଛନ୍ତି, ତାଙ୍କ ପାଖକୁ ପୁଣି ଥରେ ଫେରିବା। ମାନସ, କଣ ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ? 13 ରାଉଣ୍ଡର ଗଣତିର ଫଳାଫଳ ଆସିଯାଇଛି ସାମ୍ନାକୁ, 16,000ରୁ ଅଧିକ ଭୋଟରେ ଆଗୁଆ ରହିଛି ବିଜେଡି।
ନିଶ୍ଚିତ ଭାବରେ ଯୋଉ ରହିଛି 13 ରାଉଣ୍ଡର ଫଳାଫଳ ଆସି ସାରିଛି, 16,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଉତ୍ସାହିତ ଅଛନ୍ତି କର୍ମୀମାନେ, ଉତ୍ସାହିତ ଅଛନ୍ତି ସେଇ ଯୋଉମାନେ ସେମାନଙ୍କ ପାଇଁ କାମ କରିଥିଲେ, ତାଙ୍କ ନେତାଙ୍କ ପାଇଁ କାମ କରିଥିଲେ, ଗ୍ରାସରୁଟ୍ ଲେଭେଲରେ କାମ କରିଥିଲେ। ଆସନ୍ତୁ ଆମେ କିଛି କର୍ମୀଙ୍କ ସହିତ କଥା ହେବା। ସ୍ୱାଗତ କରୁଛି। ଯୋଉଭଳି ଆଶା କରିଥିଲେ ସେଇଭଳି ଫଳ ପାଉଛନ୍ତି ନା କିଛି କମୁଛି ନା ତାଠାରୁ ଯଥେଷ୍ଟ ଅଧିକ ଆପଣ ପାଉଛନ୍ତି?
ନା, ଆମେ ଯାହା ଫଳ ପାଇଥିଲୁ ନିଶ୍ଚିତ ତାହା ପ୍ରକାଶ ପାଉଛି। ତଥାପି ଆମେ ଆଉ ଯାହା ଅଧିକ ଆଶା କରୁଥିଲୁ ଟିକେ କମ ମାତ୍ରାରେ କମିଛି। ତଥାପି ଆମେ 25-30 ହଜାର ଭୋଟରେ ଜିତିବୁ ବୋଲି ଆଶା ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଟ୍ରେଣ୍ଡ ଯାହା ଅଛି 20-25 ହଜାର ଭୋଟ।
କିନ୍ତୁ ଦେଖାଯାଉଛି ଯୋଉଭଳି ଭାବରେ ଆପଣ ଡେରାବିଶରେ ଆଗେଇ ଚାଲିଥିଲେ, ବର୍ତ୍ତମାନ ଗରଦପୁର ଚାଲିଛି, ସେଇ ଅନୁସାରେ ଆଗଉ ନାହାନ୍ତି। ଯଦି ଧରାଯାଉ ଯୋଉ ଗ୍ୟାପଟା ଆମେ ଲକ୍ଷ୍ୟ କରୁଥିଲେ ଆଗରୁ ବହୁତ ଅଧିକ ରହୁଥିଲା, ଗୋଟେ ଗୋଟେ ରାଉଣ୍ଡରେ ପାଖାପାଖି 2000 ଲେଖା ବଢୁଥିଲେ, 1000 ଲେଖା ବଢୁଥିଲେ, ବର୍ତ୍ତମାନ କମୁଛି। ଆପଣ ଭାବୁଛନ୍ତି କି ପରବର୍ତ୍ତୀ ଯୋଉ 4 ରାଉଣ୍ଡ ଅଛି ଆଉ କମିଯିବ ବୋଲି?
ନା, କିଛି ହବନି, ବଢି ଚାଲିବ। ଯୋଉ ଟ୍ରେଣ୍ଡରେ ଆପଣ କହୁଛନ୍ତି ଯୋଉ ହାର 1000 1500 ବଢୁଥିଲା, ତା ହାର ଯଦିଓ କମିଛି, କିନ୍ତୁ ଗର୍ଦ୍ଦପୁରରେ ଆମେ ମଧ୍ୟ ଲିଡ୍ କରିବୁ ଏବଂ ମାର୍ଶାଘାଇରେ ମଧ୍ୟ ଲିଡ୍ କରିବୁ।
ଆସନ୍ତୁ, ଆଉ କିଛି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଗରଦପୁର ରହିଛି, ଏହାପରେ ପୁଣି ଥରେ ମାର୍ଶାଘାଇର ମଧ୍ୟ ଆରମ୍ଭ ହବ, ସେମିତି କଣ ଟ୍ରେଣ୍ଡ?
ଓକେ ମାନସ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମାନସ, 14ତମ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସିଯାଇଛି। 14ତମ ରାଉଣ୍ଡ ଫଳାଫଳରେ ମଧ୍ୟ ବିଜୁ ଜନତା ଦଳ 17,334 ଭୋଟରେ ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି ଠାରୁ ବ୍ୟବଧାନ ବଢି ବଢି ଚାଲିଛି, ଯୋଉଟାକି 13 ରାଉଣ୍ଡରେ 16,525 ଥିଲା, ବର୍ତ୍ତମାନ 17,000ରୁ ଅଧିକ କ୍ରସ୍ କରିଯାଇଛି।
ଏଠି ବିଜୟ ମହାପାତ୍ରଙ୍କୁ 62,388, କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 1859 ଭୋଟ ମିଳିଛି ଏବଂ 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜୁ ଜନତା ଦଳ 17,334 ଭୋଟରେ ଆଗୁଆ ଚାଲିଛି ବିଜେପି ଠାରୁ ଏବଂ 79,722 ଖଣ୍ଡ ଭୋଟ ମିଳୁଛି ସାବିତ୍ରୀ ଅଗ୍ରୱାଲଙ୍କୁ, 62,388 ବିଜୟ ମହାପାତ୍ରଙ୍କୁ, ଜୟନ୍ତ ମହାନ୍ତିଙ୍କୁ 1859 ଖଣ୍ଡ ଭୋଟ ମିଳିଛି। ମାନସ, 14 ରାଉଣ୍ଡର ଫଳାଫଳ ଆସିଯାଇଛି ଏବଂ ବ୍ୟବଧାନ ଆହୁରି ବଢି ବଢି ଚାଲିଛି, 17,000 ଟପି ଯାଇଛି ବ୍ୟବଧାନ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ରାଉଣ୍ଡ ବଢି ଚାଲୁଛି, ସେଇଭଳି ଭାବରେ ବ୍ୟବଧାନ ମଧ୍ୟ ବଢି ଚାଲୁଛି, ବିଜେଡିର ବ୍ୟବଧାନ ମଧ୍ୟ ବଢି ଚାଲୁଛି। ନିଶ୍ଚିତ ଭାବରେ ଯଦି ଧରାଯାଉ ଆମେ ଦେଖିବା, ଏକ ପ୍ରକାରର ବିଜୟର ଦ୍ୱାରଦେଶରେ ବିଜେଡି ଛିଡା ହେଇଛି। ଗୋଟିଏ ଯଦି ଧରାଯାଉ ଆମେ ଏଇଠି ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରିବା, ଯୋଉଭଳି ଭାବରେ ବିଜେଡି ବଢୁଛି ସେଇଭଳି ଭାବରେ ବିଜେପି ଯୋଉଭଳି ଭାବରେ ତାହା କରିପାରି ନାହିଁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ କହି ରଖେ, କଂଗ୍ରେସ ଯୋଉଠି କଂଗ୍ରେସର ପ୍ରାର୍ଥୀ ଜୟନ୍ତ ମହାନ୍ତି ଏଇଠି ପାଇଥିଲେ ପାଖାପାଖି 45,000 ଭୋଟ ପାଇଥିଲେ, ଗତ ନିର୍ବାଚନରେ 45,000 ଭୋଟ ପାଇଥିଲେ। କିନ୍ତୁ ସେଇ ଜୟନ୍ତ ମହାନ୍ତିଙ୍କର ଯୋଉ ଭୋଟ ଆଶା କରାଯାଉଥିଲା ଯେ କିଛି ଭୋଟ ରହିବେ, ସେଇ ଆଶାନୁରୂପକ ଭୋଟ କଂଗ୍ରେସ ପାଇପାରୁନାହିଁ। ଆମେ ଗତକାଲି ଆଶା କରୁ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କଣ ରହୁଛି ଅସୁବିଧା, କଣ ରହୁଛି, କେମିତି ଭାବରେ ଆପଣ ଆଶା। ସେ ଅବଶ୍ୟ ବିଜୟକୁ ନେଇକି ଆଶାବାଦୀ ଥିଲେ, କିନ୍ତୁ ଯଦି ଧରାଯାଉ ଆମେ ଫଳାଫଳକୁ ଆଜି ଲକ୍ଷ୍ୟ କରିବା, କଂଗ୍ରେସ ସେଇଭଳି ଭାବରେ ଭୋଟକୁ ପୁଲ୍ କରିପାରୁନାହିଁ। ଯୋଉ ଭୋଟକୁ ଯୋଉଭଳି ଆମେ ଅନୁମାନ କରୁଥିଲୁ ଯୋଉଭଳି ଭାବରେ ସେ ଭୋଟ ଅଲଗା କୁଆଡେ ଡାଇଭର୍ଟ ହବ, କିନ୍ତୁ ଦେଖାଯାଉଛି ସେଇଭଳି ଭାବରେ ଡାଇଭର୍ଟ ହେଇନି। ଯଦି ଆମେ ଧରାଯାଉ ଆଲୋଚନା କରୁଥିଲେ ଯୋଉ ତିନୋଟି ବ୍ଲକ ରହିଥିଲା, ଯୋଉ ତିନୋଟି ବ୍ଲକ ରହୁଥିଲା ଯେ ଡେରାବିଶ ରହୁଥିଲା, ଗରଦପୁର ରହୁଥିଲା, ମାର୍ଶାଘାଇ ରହୁଥିଲା। ଡେରାବିଶର 26 ଗୋଟି ଯୋଉ ପଞ୍ଚାୟତ ଥିଲା, 26 ଗୋଟି ପଞ୍ଚାୟତର 145 ଗୋଟି ବୁଥ ରହିଥିଲା। ସେଇ 145 26 ଗ୍ରାମ ପଞ୍ଚାୟତ ପାଖାପାଖି ବିଜେଡିର ଗଡ଼ ବୋଲି କୁହାଯାଉଥିଲା। ସମସ୍ତେ ଆଶା କରୁଥିଲେ ସନ୍ଦୀପ ଯେ ନିଶ୍ଚିତ ଭାବରେ ଏଠି ବିଜେଡି ଲିଡ୍ କରିବ, ସେଇ ଅନୁସାରେ ବିଜେଡି ଲିଡ୍ କରିଥିଲା। କିନ୍ତୁ ଯୋଉଭଳି ଭାବରେ ଆମେ ଯଦି ଗରଦପୁରର କଥାକୁ ଆଲୋଚନା କରିବା, ଆମେ ଯାହା ଆଲୋଚନା କରୁଥିଲେ ନେତାଙ୍କ ସହିତ, ଯୋଉ ରହିଥିଲା 18 ଗୋଟି ଗ୍ରାମ ପଞ୍ଚାୟତ ରହିଥିଲା, 18 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରେ 125 ଗୋଟି ବୁଥ ରହିଥିଲା। ଯୋଉ 125 ଗୋଟି ବୁଥରେ ଯାହା ଅନୁମାନ କରାଯାଉଥିଲା ଯେ ବିଜେପିର ପ୍ରାର୍ଥୀ ନିଶ୍ଚିତ ଭାବରେ କିଛି ଭୋଟ ପୁଲ୍ କରିବେ, ଯୋଉଠିକି ତାଙ୍କୁ ବିଜେପି ପ୍ରାର୍ଥୀ ଲିଡ୍ ଦବ ବୋଲି କୁହାଯାଉଥିଲା, କିନ୍ତୁ ସେଇ ଅନୁସାରେ ଲିଡ୍ ଦିଆଯାଇ ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଆଉ ରହିଛି 39ଟି ରହୁଛି, ଯୋଉଠିକି ମାର୍ଶାଘାଇର 39ଟି ବୁଥ ରହୁଛି, ତାହା ମଧ୍ୟ କାଉଣ୍ଟିଂକୁ ଆସିନାହିଁ। ଯାହା ଆଲୋଚନା କରୁଥିଲେ କର୍ମୀମାନେ, ଯୋଉମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ମାର୍ଶାଘାଇରେ ମଧ୍ୟ ସେମାନେ ଆହୁରି ଆଗକୁ ବଢିବେ, ଯୋଉଭଳି ଭାବରେ ଲିଡ୍ ନେବା କଥା ସେଇଭଳି ଭାବରେ ଲିଡ୍ ନେବେ। ତେଣୁ ଗୋଟିଏ କଥା ରହୁଛି ଯେ 309 ଗୋଟି ଯୋଉ ରହିଛି ଇଭିଏମ୍ ରହିଛି, 309 ଗୋଟି ଇଭିଏମ୍କୁ 18ଟି ଟେବୁଲରେ ଗଣତି କରାଯାଉଛି, ଯୋଉଠି 17 ରାଉଣ୍ଡ କମ୍ପ୍ଲିଟ ହେବ ଏବଂ 18 ରାଉଣ୍ଡ ଅଧା ହେବ।
ଓକେ ମାନସ, ନିଶ୍ଚିତ ରୂପେ ବ୍ୟବଧାନ ବଢି ବଢି ଚାଲିଛି।
ନିଶ୍ଚିତ ଭାବରେ ଆଉ ମାତ୍ର
ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ସମର୍ଥକ, ଚୁମ୍ବକରେ ଟିକେ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, କେତେ ଖୁସି ସେମାନେ ତାଙ୍କ ଦଳର ନେତା ଜିତୁଛନ୍ତି।
ଆପଣ କହିବେ କି ଯୋଉଭଳି ଭାବରେ ଆପଣ କାମ କରିଥିଲେ ସେଇଭଳି ଭାବରେ ଆପଣ ଫଳ ପାଇଛନ୍ତି କି? ଯୋଉ ଫଳକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ଆମେ ଫଳକୁ ନେଇ ବହୁତ ଖୁସି ଅଛୁ। ଆଉ ବାକି ଯେତିକି ରହିଛି ରାଉଣ୍ଡ ରହିଛି, ତା ଦେହରେ ବହୁତ ଭଲ ଭୋଟ ହବ। ଆପଣ ଦେଖିବେ ବ୍ୟବଧାନ ବହୁତ ବହୁତ ବଢିବ।
ଆପଣ କଣ କହୁଛନ୍ତି, ଆହୁରି ମଧ୍ୟ ବାକି ରହୁଛି, 4 ରାଉଣ୍ଡ ବାକି ରହୁଛି, କେତେ ଆହୁରି ଅଧିକ ଯିବ ବୋଲି ଆପଣ ଭାବୁଛନ୍ତି ନା ଟିକେ କମିବ?
ଆହୁରି ଆମେ ଅଧିକା ଚାହୁଁଛୁ, ଆହୁରି 15,000 ଉର୍ଦ୍ଧ୍ୱ ହବ, ବହୁତ ଅଧିକା 15,000 ଉର୍ଦ୍ଧ୍ୱ ଆସିବ।
ହଁ, ନିଶ୍ଚିତ ରୂପେ ଗରଦପୁରରେ ଯୋଉଭଳି ଭାବରେ ଆଶା କରାଯାଉଥିଲା ଯେ ଆପଣଙ୍କର କମିବ ବୋଲି, କଣ ଆପଣ କଲେ, କଣ ମିରାକିଲ କଲେ ଯାହାଫଳରେ କି ଆପଣଙ୍କର ସେଇଭଳି?
ସବୁ ନବୀନ ମାନଙ୍କ ଦୋଷରୁ ବହୁତ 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 ଆକାରରେ ହେଲା। ଆଉ କୌଣସି ଲୋକ କରିପାରିବେ। ନବୀନ ସରକାର ଏକ ନମ୍ବର ସରକାର, ନବୀନ ବାବୁ ଏକ ନମ୍ବର ଲୋକ।
ଏଇଠି ଗୋଟିଏ କଥା ଦେଖାଯାଉଥିଲା, ବେଦୁ ବାବୁ ଯେତିକି ଭୋଟ ପାଇନଥିଲେ ତାଙ୍କ ପତ୍ନୀ ତାଠୁ ଅଧିକ ଭୋଟ ପାଉଛନ୍ତି, କଣ କହିବେ ତାକୁ ନେଇ? କଣ କହିବେ? ବେଦୁ ବାବୁ ଯେତିକି ଭୋଟ ପାଉନଥିଲେ ତାଙ୍କ ପତ୍ନୀ ତାଠୁ ଅଧିକ ଭୋଟ ପାଉଛନ୍ତି।
ମାନ୍ୟବର ନବୀନ ବାବୁ ଆମର ଯୋଉ ବିଜୁ ଜନତା ଦଳ ବାହିନୀ ଆଉ ତାଙ୍କ ପାଇଁ ଯାହା କରିଛନ୍ତି, ଆମ ପାଟକୁରା ନିର୍ବାଚନ ଯାହା କରିଛନ୍ତି, ବେଦୁ ବାବୁ ଯାହା କରିଥିଲେ, ଏଇ ତାଙ୍କ
କଣ କହିବେ, ଯୋଉଭଳି ଭାବରେ ଆଶା କରିଥିଲେ ସେଇଭଳି ଭାବରେ ଆପଣ ଫଳ ପାଉଛନ୍ତି?
ନିଶ୍ଚିତ ରୂପେ ଦିବଂଗତ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ବିଭିନ୍ନ ଜନହିତର କାର୍ଯ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଭିନ୍ନ ଜନହିତର କାର୍ଯ୍ୟକୁ ପାଥେୟ କରି ଆଜି
7 80।
ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ବହୁତ ବିଜୟ, ବହୁତ ବ୍ୟବଧାନ ଜିତୁଛନ୍ତି। ତେଣୁ ଏଠି କେବଳ ବିଜୁ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ହଉଛି ଆମ ନେତା, ଶଙ୍ଖଚିହ୍ନ ଗୋଟିଏ ନେତା, ଆଉ କୌଣସି ଦଳ ନାହିଁ, ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଶୁଣୁଛନ୍ତି କିଭଳି ଭାବରେ ସେ ଉତ୍ସାହିତ ଅଛନ୍ତି, କିଭଳି ଭାବରେ ସେଇ କର୍ମୀମାନେ ଉତ୍ସାହିତ ଅଛନ୍ତି, ଆଉ କେମିତି ଭାବରେ ସେଇ ଯୋଉ ବଢି ଚାଲିଛି ସେଇ ସେଲିବ୍ରେସନକୁ ସେମାନେ ମନାଉଛନ୍ତି। ଶକ୍ତି
ବିଜେଡିର ସମର୍ଥକ ଏବଂ କର୍ମୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, ଭୋଟ ଗଣତି କେନ୍ଦ୍ର, ତାର ଚିତ୍ର ଆପଣମାନେ ଦେଖୁଥିଲେ। ଆମ ପ୍ରତିନିଧି ମାନସ ମିଶ୍ର ସେଠି ଉପସ୍ଥିତ ଅଛନ୍ତି ଏବଂ 14 ରାଉଣ୍ଡର ଗଣତି ସରିଯାଇଛି। 17,334 ଭୋଟରେ ଆଗୁଆ ବର୍ତ୍ତମାନ ଚାଲିଛନ୍ତି ସାବିତ୍ରୀ ଅଗ୍ରୱାଲ ଏବଂ ଏକ ପ୍ରକାର ତାଙ୍କର ବିଜୟ ପକ୍କା ବୋଲି ସମସ୍ତେ ଧରି ନେଲେଣି, ଖାସ କରି ତାଙ୍କର ସମର୍ଥକମାନେ। ଆଉ ମାତ୍ର 4 ରାଉଣ୍ଡର ଗଣତିର ଫଳାଫଳ ସାମ୍ନାକୁ ଆସିବାର ଅଛି, ଯେଉଁଠିକି ଏତେ ଏଇ ଯୋଉ ଗ୍ୟାପକୁ ମେକଅପ୍ କରିବା ଗୋଟେ ପ୍ରକାର ଅସମ୍ଭବ ବ୍ୟାପାର। ରାଜେଶ ବାବୁ, ଯୋଉ କଥା ପାର୍ଲାମେଣ୍ଟ ଇଲେକ୍ସନରେ ମାତ୍ର 6,000, 6ରୁ 7,000 ଥିଲା ଯୋଉ ଲିଡ୍, ସେଟା ବର୍ତ୍ତମାନ ସୁଦ୍ଧା 17,000 ଟପି ସାରିଲାଣି। ଏତେ ବ୍ୟବଧାନ କେମିତି ହେଲା?
ସେଟା ପାର୍ଲାମେଣ୍ଟରେ ତ ଜନାଦେଶ, ଆମର ଲୋକମାନଙ୍କର ପରିପକ୍ୱତା, ମୁଁ ତାକୁ ଧନ୍ୟବାଦ ଦେବି ଆମ ଭୋଟରମାନଙ୍କର। ସେମାନେ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ହେଉଛି, ସେଥିପାଇଁ ତ ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ସେମାନେ 112 ଜଣ ଆସେମ୍ବଲି ମାନେ ବିଧାୟକ ପାଇଥିଲା ବେଳେ ଆମେ ତ ପୁଣି 8 ଜଣ ସାଂସଦ ପାଇଲୁ। ଏଭଳି ବି କନଷ୍ଟିଚୁଏନ୍ସି ଅଛି ଯେଉଁଠି ଆମର ବିନା ବିଧାୟକରେ ବି ସାଂସଦ ହେଇଛନ୍ତି, ଭୁବନେଶ୍ୱର ଯଥା ଭୁବନେଶ୍ୱର ଆଉ ବରଗଡ଼।
ଓକେ ରାଜେଶ ବାବୁ, 15 ରାଉଣ୍ଡର ଫଳାଫଳ ମଧ୍ୟ ଆମ ସାମ୍ନାକୁ ଆସିଯାଇଛି। 15 ରାଉଣ୍ଡର ଶେଷ ସୁଦ୍ଧା 17,087 ଭୋଟରେ ଆଗୁଆ ଚାଲିଛନ୍ତି ବିଜେଡି ପ୍ରାର୍ଥୀ, ଅର୍ଥାତ୍ କିଛିଟା କମିଛି। 17,087 ଭୋଟରେ ଆଗୁଆ ଚାଲିଛନ୍ତି, 84,371 ହୋଇଯାଇଛି ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲଙ୍କ ଭୋଟ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 67,000ରୁ ଅଧିକ ଭୋଟ ଏବଂ 1933 ଭୋଟ ପାଇଛନ୍ତି ଜୟନ୍ତ ମହାନ୍ତି। ଭୋଟ ବ୍ୟବଧାନ ସାମାନ୍ୟ କମିଛି, କିନ୍ତୁ 17,000ରୁ ଅଧିକ ଭୋଟରେ ଏବେ ବି ଆଗୁଆ ଚାଲିଛନ୍ତି। 15 ରାଉଣ୍ଡର ଫଳାଫଳ ଆସିଯାଇଛି, ଆଉ ମାତ୍ର 2 ରାଉଣ୍ଡ, 2ରୁ 3 ରାଉଣ୍ଡରେ ଆଉ ସରିଯିବ ଏବଂ ତାପରେ ସୁନିଶ୍ଚିତ ହେଇଯିବ କେତେ ବ୍ୟବଧାନ ରହିଲା। ରାଜେଶ ବାବୁ, ପୁଣି ଥରେ ଫେରିବି, ବ୍ୟବଧାନ ଏତେ କେମିତି ବଢିଲା?
ବ୍ୟବଧାନ ବଢ଼ିଲା ମାନେ ମୁଁ କହିଲି ପୁରା ଯେ ଯଦି ଏଣ୍ଟାୟାର ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ଯାଇକି ଗୋଟିଏ ବାଇ ଇଲେକ୍ସନରେ କାମ କରେ, ଆପଣ ସେ ଫଳାଫଳ ଦେଖିଥିଲେ ବିଜେପୁରରେ ବି, ବିଜେପୁରରେ ମଧ୍ୟ କମ୍ପ୍ଲିଟଲି କଂଗ୍ରେସର ଯାହା ଥିଲା ଭୋଟ ସେଠି କିଛି ରହିଲା ନାହିଁ, କଂଗ୍ରେସ ଅମାନତ ହରାଇଲା ଏବଂ ସେ ଭୋଟ ସବୁ ଟ୍ରାନ୍ସଫର ହେଲା ବିଜେଡ଼ିକୁ। ତେଣୁ ସେଇ ପ୍ରକାରର ମୋତେ ବି ଏଇଟା ଟ୍ରେଣ୍ଡ ଦେଖାଯାଉଛି, ଯେଉଁ ପ୍ରକାରର ହେଇଥିଲା ବିଜେପୁର ବାଇ ଇଲେକ୍ସନ।
ଯଦି ସେଇଆ ସ୍ଥିତି, ଯଦି ସେଇଆ ଆପଣ ଜାଣିଥିଲେ, ତାହେଲେ ନିର୍ବାଚନ ଲଢୁଥିଲେ କାହିଁକି? ନିର୍ବାଚନ ଲଢି ନଥାନ୍ତେ, ଛାଡ଼ି ଦେଇଥାନ୍ତେ, ୱାକଓଭର ଦେଇଦେଇଥାନ୍ତେ।
ନିର୍ବାଚନ ନ ଲଢ଼ିବାର କୌଣସି ଇଏ ନାହିଁ। ଯେହେତୁ ଗଣତନ୍ତ୍ରରେ ଆମେ ଲୋକଙ୍କୁ ମତକୁ ସବୁଠୁ ସମ୍ମାନ ଦେବା ଉଚିତ। ତେଣୁ ଲୋକ ଯଦି ଚାହୁଁଛନ୍ତି, ଆଜି ମୁଁ ଗୋଟାଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଇଲେକ୍ଟୋରାଲ ଡିଫିଟ୍ ଆଉ ଇଲେକ୍ଟୋରାଲ ଇଏ ଭିକ୍ଟ୍ରି ଡଜ୍ not mean ଯେ ଆପଣ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି। ଆଜି ଯଦି ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ତାକୁ ଯଦି ଲୋକ ଭୋଟ ଦେଉଛନ୍ତି, ଆମେ ସେଥିପାଇଁ କିଛି ଇଏ କରିପାରିବୁ ନାହିଁ। ଆମେ ଲୋକଙ୍କ ମତକୁ ସମ୍ମାନ ଦେବୁ। ଆଜି ଯଦି ନାରୀ ଧର୍ଷଣ ବଢ଼ି ଚାଲିଛି ରାଜ୍ୟରେ, ତେଣୁ
ଆପଣ ଦି ପାଖର କଥା କେମିତି କହିବେ? ଯଦି ଆପଣ ଗୋଟେ ପଟେ କହିବେ ଆପଣ ଯାହା ସରକାର ଭୁଲ କରୁଛନ୍ତି, କିନ୍ତୁ ଲୋକ ତାକୁ ସମର୍ଥନ ଦଉଛନ୍ତି।
ୟାକୁ ଲୋକ ସମ୍ମାନ ଦଉଛନ୍ତି। ନାଇଁ, ସରକାର ଏଇ କଥା ତ ନିଜେ ସରକାର ସ୍ୱୟଂ ନିଜେ ବିଧାନସଭାରେ ମାନୁଛନ୍ତି। ଆଜି ଆମର ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ କଥା ନିଜେ ସରକାର ବିଧାନସଭାରେ ମାନୁଛନ୍ତି। ଯଦି ୟାକୁ ଜନମତ ସ୍ୱୀକାର କରୁଛି, ତାହେଲେ ଆମେ ମଧ୍ୟ ବିନମ୍ରତାର ସହିତ ୟାକୁ ସ୍ୱୀକାର କରିବୁ। ଆମ ପାଇଁ ଆଉ ଚାରା କ'ଣ ଅଛି? ଆମେ ଜାଣୁଛୁ ଯାହା ଲୋକ ହେଉଛନ୍ତି ଗଣତନ୍ତ୍ରରେ ସର୍ବୋପରି। ଲୋକଙ୍କର ଯୋଉଟା ଆଦେଶ ବା ନିର୍ଦ୍ଦେଶ, ସେଇଟା ଏଇଥିରେ ପରିଲକ୍ଷିତ ହେଇଯାଏ ଭୋଟରେ। ଯଦି ଲୋକ ଚାହୁଁଛନ୍ତି ଯେ ଏଇ ପ୍ରକାରର ସରକାର ଦରକାର, ତାହେଲେ ଏଇଟା ହିଁ ଓଡ଼ିଶାର ଭାଗ୍ୟ। ଆମେ ଏଥିରେ କୌଣସି
ରାଜୀବ ବାବୁ, ଲୋକ ଚାହୁଁଛନ୍ତି କି ଏଭଳି ସରକାର ଦରକାର?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ।
ଯଦି ଭୋଟର ନ ଚାହାନ୍ତେ ତାହେଲେ ସରକାର ବନନ୍ତା ନାହିଁ। ବାରମ୍ବାର କିନ୍ତୁ ମୁଁ ସେଇ କଥାକୁ
ଅର୍ଥାତ୍ ସରକାର ଯାହା କରୁଛନ୍ତି ଠିକ ଠାକ କରୁଛନ୍ତି, ସରକାରଙ୍କ ଉପରକୁ ଆପଣ ଅଙ୍ଗୁଳି ଉଠେଇ ପାରିବେ ନାହିଁ।
ଆମେ ଉଠେଇବୁ, ବିରୋଧୀ ଦଳ ହିସାବରେ ଆମେ ଉଠେଇବୁ, ଆମ କର୍ତ୍ତବ୍ୟ ଆମେ କରିବୁ।
ଯିବି। ମୁଁ ସେଇ କଥାକୁ ଯିବି। ଆପଣ ଯୋଉ କଥା ନା ଭାଇ କହୁଥିଲେ, ଯଦି ଭୋଟର ହଉଛନ୍ତି ସର୍ବେ ସର୍ବା, ଭୋଟର ଯାହାକୁ ଭୋଟ ଦେବେ ସେ ଜିତିବ, ସେ ଦଳ ସରକାର କରିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯେତେବେଳେ ଗୋଟେ ସରକାର ଗଠନ ହୁଏ, ତା ପରବର୍ତ୍ତୀ ଷ୍ଟେଜରେ ସେ ଯାହା କରିବ ତାକୁ କେହି ବିରୋଧ କରିବେନି। ଜଣେ ବିରୋଧୀ ଦଳ ହିସାବରେ ଏବଂ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ଆମେ ସବୁବେଳେ ସରକାର ଯୋଉ ଭୁଲ କାମ କରନ୍ତି, ଆମେ ତାକୁ ଅଙ୍ଗୁଳି ଇଏ କରୁ। ମୁଁ ଆପଣଙ୍କୁ ଯୋଡ଼ିଏ ତିନିଟି ଏକ୍ଜାମ୍ପଲ ଦେବି। ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ନାବାଳିକାମାନଙ୍କୁ ଧର୍ଷଣ କରାଯାଉଛି, ମହିଳାମାନଙ୍କ ସହିତ ଅସଦାଚରଣ କରାଯାଉଛି ଏବଂ ଆପଣ ସାରା ଓଡ଼ିଶାବାସୀ ଦେଖୁଥିବେ ଏବଂ ଗଣମାଧ୍ୟମର ପ୍ରତିଟି ପ୍ରତିନିଧିଙ୍କୁ ମଧ୍ୟ ମୁଁ କହିବାକୁ ଚାହିଁବି, ଯେଉଁଭଳି ଭାବରେ ବିଜୁ ଜନତା ଦଳ, ଯେଉଁଭଳି ଭାବରେ ନବୀନ ବାବୁ ତାଙ୍କର ମନ୍ତ୍ରୀମାନଙ୍କୁ ବାଛିଛନ୍ତି, ଆପଣ ଏବଂ ଓଡ଼ିଶାବାସୀ ଦେଖୁଛନ୍ତି, ସେମାନେ ମନ୍ତ୍ରୀମାନେ ଠିକ ସେ ପେପର ଧରିକି ପଢି ବି ପାରୁନାହାନ୍ତି। ଆସେମ୍ବଲି ଭିତରେ କୋଶ୍ଚିନ୍ ଯାହା ପଚରା ଯାଉଛି ତାର ଆନ୍ସର ଦବା ଦୂରର କଥା, ବାଚସ୍ପତିଙ୍କ ଭଳିଆ ସମ୍ମାନଜନକ ପଦବୀରେ ବସି ସେଠି ମଧ୍ୟ ସେ କହୁଛନ୍ତି, ମା ତମେ ବସି ପଡ, ପରେ ଆନ୍ସର ଦବ। ଏହା କଣ ଓଡ଼ିଶାବାସୀ ଦେଖୁନାହାନ୍ତି? ଏହା କଣ ଗଣମାଧ୍ୟମ ଓଡ଼ିଶାବାସୀଙ୍କ ପାଖକୁ ନେଇକି ପହଞ୍ଚେଇବାକୁ ତାର କୌଣସି ଇଏ ରହିଯାଉଛି କି?
ଆପଣ କଣ କହୁଛନ୍ତି, ପାଟକୁରାବାସୀ ଦେଖିପାରିଲେନି ସେଗୁଡ଼ା?
ଶୁଣନ୍ତୁ, ମୁଁ ଏକଥା କହିବିନି ଯେ ପାଟକୁରାବାସୀ ଦେଖିପାରିଲେନି।
ମୁଁ ଟିକେ ଖାଲି କହିବି
ବୋଧ ହୁଏ ମୁଁ ଆଜି ମାନିବି, ବୋଧ ହୁଏ କଂଗ୍ରେସ ପାର୍ଟି, ଭାରତୀୟ ଜନତା ପାର୍ଟି ଯୋଉ ଅଛନ୍ତି, ସରକାର ଯୋଉ ଭୁଲ କରିଚାଲିଛନ୍ତି, ବୋଧେ ଆମେ ପାଟକୁରାବାସୀକି ଠିକ ସେ ଦେଖେଇ ପାରିଲୁ ନାହିଁ। ନହେଲେ ପ୍ରତିଟି ଗଣମାଧ୍ୟମରେ ଡେଲି ଆପଣ ଆସୁଛି, ପ୍ରତିଦିନ 7ଟି ନାବାଳିକାଙ୍କୁ ଏଠି ଧର୍ଷଣ କରାଯାଉଛି, ବର୍ଷକୁ 6ଟି ତାର ଦଣ୍ଡ ମିଳୁଛି, ପ୍ରତିଦିନ ମହିଳାମାନଙ୍କ ସହିତ ରୋଡରେ ଅସଦାଚରଣ କରାଯାଉଛି, ପ୍ରତିଦିନ ଆପଣ ଦେଖିବେ ବିଧାନସଭାରେ ତାଙ୍କର ଯିଏ ମନ୍ତ୍ରୀମାନେ ଅଛନ୍ତି, ଯାହା ଉତ୍ତର ମଗାଯାଉଛି ତାର ଉତ୍ତର ମଧ୍ୟ ଦଉନାହାନ୍ତି। ତାର ଅର୍ଥ କଣ ଏହା ଯେ ଯଦି ଯେତେବେଳେ ଜନସାଧାରଣ ସେମାନଙ୍କୁ ଭୋଟ ଦେଇଛନ୍ତି, ସରକାର କରିଦେଲେ, ତାପରେ ତାଙ୍କର ଉତ୍ତରଦାୟିତ୍ୱ ହଉଛି ସେମାନେ ସାଧାରଣ ଲୋକମାନଙ୍କୁ କିଭଳି ସୁରକ୍ଷା ଦେବେ।
ଓକେ ବିଶ୍ୱଜିତ ବାବୁ, ନିର୍ବାଚନ ଜିତିବା ଅର୍ଥ ନୁହେଁ ଯେ ଆପଣଙ୍କ ସରକାର ବା ଆପଣଙ୍କ ଦଳ ଗୋଟେ ପପୁଲାର ଦଳ, ଆପଣଙ୍କ ସରକାର ଗୋଟେ ପପୁଲିଷ୍ଟ ଗଭର୍ଣ୍ଣମେଣ୍ଟ, ଯାହା କରୁଛନ୍ତି ଠିକ କରୁଛନ୍ତି, ଏ କଥା ଅଭିଯୋଗ ଆଣୁଛନ୍ତି ଉଭୟ।
ଟିକେ କ୍ୱାଲିଫାଏ କରୁଛି ଆପଣଙ୍କ ଆନ୍ସରକୁ କି ଯିଏ election, it is a popular government, definitely it's a popular government, but ଇଏ ସରକାରଙ୍କର ଆକ୍ସନ୍ କଥା କହୁଛନ୍ତି। ବଟ୍ ହାଉଏଭର, ମୁଁ ସେ କଥାକୁ ଫେରିଯିବା ପୂର୍ବରୁ କ'ଣ ହୁଏ ଇଲେକ୍ସନରେ ନା, ଏସବୁ ସତ୍ୟାସତ୍ୟ ଯେଉଁମାନଙ୍କ ତାଙ୍କ ସତ କୋଉଟା, ବିଜେପିର ସତ କ'ଣ, ସେଟା ଯାଇ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରାଯାଏ। ଲୋକଙ୍କୁ ଯୋଉଟା ଠିକ୍ ଲାଗେ ସେଟା ଗ୍ରହଣ କରନ୍ତି, ଯୋଉଟା ଠିକ୍ ଲାଗେନି ସେ ଗ୍ରହଣ କରନ୍ତିନି। ସୋ ମୁଁ କ'ଣ, ମୁଁ ଏଗେନ୍ ମୁଁ କହିଲି, proof of the pudding is eating. ଆପଣ ନେଇ ଆପଣଙ୍କର ଇସ୍ୟୁଜ୍ ନେଇକି ଗଲେ, ଯେଉଁ ମହିଳାଙ୍କ କଥା ହଉ କି ଏମାନଙ୍କୁ ଉପସ୍ଥାପନା କଲେ ପାଟକୁରାବାସୀଙ୍କୁ, ପାଟକୁରାବାସୀ ତାର ନ୍ୟାୟ ଦେଲେ, ଆଜି ତାଙ୍କ ଜଜମେଣ୍ଟ ଦେଲେ, ତ ରେଜଲ୍ଟ is out. Out ହେଉଛି କି ବିଜେଡ଼ି ସପକ୍ଷରେ ଆସିଲା। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ମୋତେ କାହିଁକି ଲାଗୁଛି କିଛି ସମୟ ପରେ ସେ ଯେଉଁ ରାଜ୍ୟସଭାରେ ଫିକ୍ସିଂ କଥା କହୁଥିଲେ, ମୋତେ ଆଜି ଯଦି ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ମୋତେ ବି ଫିକ୍ସିଂ ଦେଖାଯାଉଛି ପାଟକୁରାରେ। କାହିଁକି କଂଗ୍ରେସ ବିଲକୁଲ ୱାକଓଭର ଦେଇଦେଇଛି, କଣ୍ଟେଷ୍ଟକୁ ହିଁ ଆସିନି।
ଆପଣଙ୍କୁ ଦେଲା କଭର
ନା, ତାଙ୍କ ସବୁ ଜାଗା ଭୋଟ ବିଜେପିକୁ ଯାଇଛି।
କାହାକୁ ଦେଲା?
ସେ ତ କ'ଣ ଯିଏ 42,000ର ମାଲିକ, ଆମେ ତାକୁ କହିଥିଲୁ, ପୂର୍ବ ଆକଳନ ଲଗେଇଥିଲୁ କି 20,000କୁ ଆସିବ ମାକ୍ସିମମ୍।
ନାଇଁ, ସେ ତ ପାର୍ଲାମେଣ୍ଟ ଇଲେକ୍ସନରେ, ସେ ପାର୍ଲାମେଣ୍ଟ ଇଲେକ୍ସନରେ 12,000 ପାଇଲେ ଆପଣ।
ଆଜ୍ଞା, ସେ ତ 2,000 3,000କୁ ଆସୁନି ଆଜ୍ଞା, 12,000କୁ ଆସିଥିଲା। 12,000 ବାଲା ତ ଆଜ୍ଞା 2,000 3,000କୁ ପଳେଇ ଆଇଲାଣି।
ବଡ ଭାଇ ଯୋଉ ଭଳିଆ ଭାବରେ କହୁଛନ୍ତି, ବୋଧେ ବଡ ଭାଇ ପୁରା ସମ୍ପୂର୍ଣ୍ଣ ରୂପେ ଇଭିଏମ ଭିତରେ ପଶିକି ଅଛନ୍ତି।
ଆଜ୍ଞା, ମୁଁ କ'ଣ କହୁଛି ଆଜ୍ଞା, ପୁରା କ୍ଲିୟରଲି
ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଯିଏ ଅଛନ୍ତି, ସେ ବୋଧେ ସମ୍ପୂର୍ଣ୍ଣ ରୂପେ ଇଭିଏମ ଭିତରେ ପଶିକି ଅଛନ୍ତି। ନହେଲେ ଏତେ କନଫିଡେଣ୍ଟଲି କେମିତି କହନ୍ତି ଯେ କଂଗ୍ରେସର ସବୁ ଭୋଟ ବିଜେପି କି ପଳେଇଛି?
ଆଜ୍ଞା, ୱାକଓଭର ଦେଇକି ଆସିକିନି ମାନେ ଇଲେକ୍ସନରେ ପାର୍ଟିସିପେଟ ନ କରିକିନି ୱାକଓଭର ଦେଇକି ଆସିକିନି କୌଣସି ମୌଳିକ ଅଧିକାର ନେଇ କଥା କହିବା ପାଇଁ। ଆଉ ତାପରେ
ଶୁଣନ୍ତୁ ଭାଇ, ଯଦି ୱାକଓଭର ଦେଇଥାନ୍ତୁ, ଇଲେକ୍ସନରେ ପାର୍ଟିସିପେଟ ନ କରିଥାନ୍ତୁ, ତାହେଲେ ଏଠି କଂଗ୍ରେସର ଯେତିକି ଭୋଟ ଅଛି ସେଟା ଦେଖାଯାଆନ୍ତା ନାହିଁ।
ପାର୍ଟିସିପେଟ କରିକି 3,000 ଭୋଟ ଆଜ୍ଞା, ଆଜ୍ଞା 3,000 ଭୋଟ ଆଜ୍ଞା, 16ଟା ଇଲେକ୍ସନରେ କେନ୍ଦ୍ରାପଡ଼ାରେ ବାରମ୍ବାର କଂଗ୍ରେସ ଆଇଡିଓଲୋଜି କାହିଁ ଆଜ୍ଞା?
କଂଗ୍ରେସ ପାର୍ଟି, ଶୁଣନ୍ତୁ, କଂଗ୍ରେସ ପାର୍ଟି ଲୋକଙ୍କ ପାଖକୁ ଗଲା, କଂଗ୍ରେସ ପାର୍ଟି ତାର ଆଇଡିଓଲୋଜିର କଥା କହିଲା। କିନ୍ତୁ ଶୁଣନ୍ତୁ, କିନ୍ତୁ ଆପଣମାନେ ଏବଂ ଆପଣମାନଙ୍କ ସରକାରର ପ୍ରତିଟି ସରକାରୀ କଳ, ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ ସରକାରୀ କଳ ଲଗେଇ ଆପଣ ଭୋଟକୁ ମାନୁପୁଲେଟ କରିଛନ୍ତି।
ନମ୍ବର 2 ପାର୍ଟି ଆଜି ନମ୍ବର ଇଣ୍ଡିପେଣ୍ଡେଣ୍ଟ କୋଉଠି ନା କୋଉଠି ଫିକ୍ସିଂ ହେଇଛି ଆଜ୍ଞା। ନ୍ୟାସନାଲ ଲେଭେଲରେ ଲଢୁଥିବା ଦଳ ଲୋକାଲ ଲେଭେଲରେ ଯାଇ ଫିକ୍ସିଂ ଆଜ୍ଞା, ଫିକ୍ସିଂ କଲା ପରେ ଆଜ୍ଞା ଆପଣ କ୍ଲିୟରଲି ଦେଖାଯାଉଛି, ଦ ମେସେଜ is clearly ଆଜ୍ଞା, କ୍ଲିୟରଲି ମେସେଜ ଅଛି ଆଜ୍ଞା, 42,000 ଭୋଟର ମାଲିକ 12,000
ଆଜ୍ଞା, ରାଜ୍ୟସଭା ଇଲେକ୍ସନରେ କ୍ଲିୟରଲି ଦେଖାଗଲା, କିନ୍ତୁ ଏଠି
ନାଇଁ, ଗୋଟେ କଥା
ନାହିଁ ଏଇଠି
ଦେଖାଯାଇନି।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ,
ରାଜ୍ୟସଭା ଇଲେକ୍ସନରେ ଓଡିଶାବାସୀ କ୍ଲିୟରଲି ଫିକ୍ସିଂ ଦେଖିଲେ, କିନ୍ତୁ
ଆଜ୍ଞା।
ବିଶ୍ୱଜିତ ବାବୁ, ଓକେ ବିଶ୍ୱଜିତ ବାବୁ, ଆମେ ପାର୍ଲାମେଣ୍ଟ ଇଲେକ୍ସନରେ ଯୋଉ ଭୋଟ ପଡ଼ିଥିଲା ତାକୁ ଯଦି ଆମେ ଦେଖିବା, ବିଜେଡି ବିଜେପି ଠାରୁ ପାଖାପାଖି 7,000 6,000ରୁ ଅଧିକ ଭୋଟ ଆପଣ ପାଇଥିଲେ ଏବଂ କଂଗ୍ରେସ ସେଠି ପାଖାପାଖି 12,000 ଭୋଟ ପାଇଥିଲା ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 2,000 ପାଖାପାଖି ଭୋଟ ପାଇଛି।
ଏଠି ଦେଖାଯାଇନି।
ଅର୍ଥାତ୍ ଯୋଉ 10,000 ମାଇନସ୍ ହେଲା, 10,000 କଂଗ୍ରେସର ଯୋଉ ମାଇନସ୍ ହେଲା, ଆପଣ କହୁଛନ୍ତି ବିଜେପିକୁ ଗଲା। କିନ୍ତୁ ଏଠି ଆମେ ଦେଖୁଛୁ ଯୋଉ 6,000 ଭୋଟ ଆପଣ ପାଇଥିଲେ, ବର୍ତ୍ତମାନ 17,000 ପାଇଲେଣି, 11,000 ଆପଣଙ୍କର ପ୍ଲସ୍ ହେଇଛି।
ସେଟା ତ 10,000 ଆପଣ
ତ ଭୋଟଟା ଗଲା ଆପଣଙ୍କ ପାଖକୁ ନା ବିଜେପି ପାଖକୁ?
ନାଇଁ, ମୁଁ ସେଥିରେ ଆପଣଙ୍କ ସହିତ ଦ୍ୱିମତ ଅଛି ଏଇଥିପାଇଁ।
କାହିଁକି ଦ୍ୱିମତ ଆପଣ ରହିବେ? ଏଠି ସ୍ପଷ୍ଟ ସଂଖ୍ୟା ଏଠି ରହୁଛି,
ପୁରା ସ୍ପଷ୍ଟ।
ନାଇଁ, sorry, I
ଦ୍ୱିମତ ହବାର କୋଉଠୁ ଆସିଲା?
ଆପଣ 2014ରେ ଅଟକିଛନ୍ତି।
fully disagree ଆଜ୍ଞା। ଆପଣ ପ୍ଲିଜ ଦୟାକରି ମୋତେ କହିବାକୁ ଦିଆଯାଉ। ଆପେଲକୁ ଆପେଲ ସାଙ୍ଗେ କମ୍ପେୟାର କରନ୍ତୁ, ଆପେଲକୁ ଅରେଞ୍ଜ ସାଙ୍ଗରେ ନ କରାଯାଉ। ତା ମାନେ କ'ଣ ମୁଁ ବୁଝେଇ ଦେଉଛି, 2 ମିନିଟ୍ରେ ଆପଣ ବୁଝିପାରିବେ, ମିନିଟିକରେ ବୁଝିପାରିବେ ଆଜ୍ଞା। ଦୟା କରିକି ଏମ୍ପି ଫିଗର୍ସ, ଏମ୍ପି ଇଲେକ୍ସନଟା ମୁଦ୍ଦା ଅଲଗା ଥାଏ।
ଏମପି ଇଲେକ୍ସନଟାକୁ ଆପଣ ଏମଏଲଏ ସାଙ୍ଗେ କମ୍ପେୟାର ନ କରନ୍ତୁ।
ଆପଣ ଯଦି 2014 ଇଲେକ୍ସନକୁ 2019 ସାଙ୍ଗେ କମ୍ପେୟାର କରିବେ, 2014ର ମୁଦ୍ଦା ଅଲଗା ଥିଲା, 2019ର ମୁଦ୍ଦା ଅଲଗା ଅଛି, ବାଇପୋଲର ମୁଦ୍ଦା ଅଲଗା ଅଛି।
ଆଜ୍ଞା, ଏମଏଲଏ ଟାକୁ ଏମଏଲଏ ସାଙ୍ଗେ କରୁଛୁ। ଆଗ୍ରିଡ୍ ଆଜ୍ଞା। ଆଜ୍ଞା, ଏଇଟା ଆଗ୍ରିଡ୍, ଏଇଟା ରିପୋଲରେ ଯିବ, ବାଇପୋଲରେ।
ତ ହଁ, ରିପୋଲର ମୁଦ୍ଦା ଅଲଗା ଅଛି।
ଆଗ୍ରିଡ୍, ଆପ୍ରିସିଏଟ୍ that ଆଜ୍ଞା।
ତ ଆପଣ ତାକୁ ଯଦି ତୁଳନା କରୁଛନ୍ତି।
ଇସ୍ୟୁଜ ମୁଁ ସେଥିପାଇଁ କରୁଛି ଆଜ୍ଞା, 2009କୁ କରୁଛି, 2014କୁ କରୁଛି, ଦୁଇଟା ଇଲେକ୍ସନକୁ ନିଆଯାଏ। ବଟ୍ ହାଉଏଭର, ଆପଣ ଯଦି ଏମପି ଆଣିଲେ, ମୁଁ ଦୁଇଥର ବି ସେଥି ସହଯୋଗ କଲି। ମୁଁ କହିଲି ଆସୁ, ସେ ଆଲୋଚନାକୁ ବି ଆସୁ। କୋଉଠି ନା କୋଉଠି କଂଗ୍ରେସ ତାର ଗଡ଼ ବଞ୍ଚେଇବାରେ ଫେଲୁଅର ହେଇଛି। ଆଉ ସେଇ ଗଡ଼ ଯେତେବେଳେ ଖୋଲିଛି, କାହାକୁ ଯାଇଛି, ଯେମିତି କହିଲେ, ମୁଁ ତ ଇଭିଏମ୍ ଭିତରେ ପଶିନି, ମୁଁ ଜାଣିନି। ବଟ୍ କୋଉ
ଓକେ, 16 ରାଉଣ୍ଡର ଫଳାଫଳ ଆସିଯାଇଛି ବିଶ୍ୱଜିତ ବାବୁ। 16 ରାଉଣ୍ଡର ଫଳାଫଳ ସୁଦ୍ଧା ବିଜୁ ଜନତା ଦଳ 17,234 ଭୋଟରେ ଆଗୁଆ ରହିଛି। 16 ରାଉଣ୍ଡ ଶେଷ ସୁଦ୍ଧା ବିଶେଷ କିଛି ପରିବର୍ତ୍ତନ ନାହିଁ, କିନ୍ତୁ ସାବିତ୍ରୀ ଅଗ୍ରୱାଲଙ୍କୁ 89,000ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 72,115 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 2000 ଟପିଛି କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ, 2016 ଖଣ୍ଡ ଭୋଟ ପାଇଛନ୍ତି। ଏବଂ 16 ରାଉଣ୍ଡର ଶେଷ ସୁଦ୍ଧା ବିଜୁ ଜନତା ଦଳ 17,234 ଭୋଟରେ ଆଗୁଆ ରହିଛି ଏବଂ ସାବିତ୍ରୀ ଅଗ୍ରୱାଲଙ୍କୁ 89,389 ଭୋଟ ମିଳିଛି। ଅର୍ଥାତ୍ 2014ରେ ଯେଉଁ ଭୋଟ ମିଳିଥିଲା ବେଦପ୍ରକାଶ ଅଗ୍ରୱାଲଙ୍କୁ, ପାଖାପାଖି ସେଇ ଭୋଟ ପାଖାପାଖି ପହଞ୍ଚି ଯାଇଛି ବିଜୁ ଜନତା ଦଳର ଭୋଟ ସଂଖ୍ୟା ଏବଂ ତାଠାରୁ
ସେ କଥାଟା ମୁଁ କହି ଆସୁଥିଲି ଆପଣଙ୍କୁ କି ବିଜେଡି କୋଉଠି ନା କୋଉଠି ତା ନିଜ ଭୋଟ ବଞ୍ଚେଇ ପାରିଛି।
ଓକେ,
ଆଉ ଯୋଉ 18,000ରୁ ବେଶୀ ପୁଲିଂ ହେଇଛି, ତାକୁ ବି କିଛି ଭାଗିଦାର ହବୁ ଆମେ। ତ ମୁଁ ପୁଣି ସେ କଥାଟା କହିବାକୁ ଚାହୁଁଛି, ମୁଁ ତ ଦୁଇଥର କହିବାକୁ ଚାହୁଁଛି କି ବିଜେଡି ତାର ଗଡ଼ ବଞ୍ଚେଇ ପାରିଛି, ତା ଭୋଟର ତା
18,000ରୁ ଅଧିକ ସେୟାର କାହାର ହବ?
ନାଇଁ, ମୁଁ କ'ଣ କହୁଥିଲି କି 18,000 ପ୍ଲସ୍ ପୋଲିଂ ହେଇଛି ଏଥର।
ନାଇଁ, ସେଇ ଯୋଉ 18,000 ପ୍ଲସ୍ ପୁଲିଂ ହେଲା, ସେ ସେୟାରରୁ ଅଧିକ କିଏ ନେବ? ବିଜେଡି ଅଧିକ ନେବ ନା ବିଜେପି ଅଧିକ ନେବ ନା କଂଗ୍ରେସ? କଂଗ୍ରେସ ତ ମାଇନସରେ ଚାଲିଛି, କିଏ ଅଧିକ ନେବ?
ଡେଫିନେଟଲି ବିଜେଡି ନେବ। ବଟ୍ ହାଉଏଭର, ମୁଁ କ'ଣ କହିବାକୁ ଚାହୁଁଥିଲି, ସେ ମୋ ପଏଣ୍ଟ ପ୍ରପୋଜିସନଟା ଯେଉଁ ଫ୍ରେମ୍ କରୁଥିଲି, ପ୍ରପୋଜିସନଟା ହେଉଛି ଏଇଆ କି ଆପଣ 2014 ଭର୍ସେସ୍ 2019 ଏମପି ଇଲେକ୍ସନଟାକୁ ଯଦି ଦେଖିବେ, ଦୁଇଟା ଇଲେକ୍ସନକୁ ଯଦି ମାନେ କମ୍ପାରେଟିଭ ଷ୍ଟେଟମେଣ୍ଟ କରିବେ, ଆପଣ ଦେଖିପାରିବେ କି ବିଜେଡି ତା ଭୋଟ ବଞ୍ଚେଇ ପାରିଛି, ତା ଗଡ଼ ବଞ୍ଚେଇ ପାରିଛି, ତା voter are with him and ସେ ଦଳ ସହିତ ତାଙ୍କର ଭୋଟରମାନଙ୍କର ସମ୍ପର୍କ ରହିଛି, ରହିଆସିଛି, ସେ ତାଙ୍କ ଗଡ଼ ବଞ୍ଚେଇ ପାରିଛନ୍ତି ଏଥର।
ଆଜ୍ଞା,
ଆଉ କ'ଣ ସେକେଣ୍ଡ ଷ୍ଟୋରିଟା କ'ଣ ବାହାରୁଛି କି ବିଜେପି ଆସିକିନି କଂଗ୍ରେସର କୁ ରିପ୍ଲେସ୍ କଲା ନମ୍ବର 2ରେ। ଇଏ ଗୋଟେ ସେକେଣ୍ଡ ଷ୍ଟୋରି ବାହାରିକି ଆସୁଛି। ଆଉ ଗୋଟେ ତୃତୀୟ ଷ୍ଟୋରି ଯେ ଆମେ କଥାବାର୍ତ୍ତା କରୁଥିଲୁ କ'ଣ ଆଜ୍ଞା, ତୃତୀୟ ଷ୍ଟୋରି ଯୋଉଟା ବାହାରିକି ଆସୁଛି, କଂଗ୍ରେସ ଯେତିକି ଭୋଟ ପାଇଥିଲା ଆଉ ଯେତିକି ପୂର୍ବ ଅନୁମାନ ଥିଲା, ତାଠୁ ଯଥେଷ୍ଟ ପଛକୁ ପଳେଇ ଯାଇଛି।
ଓକେ ଓକେ,
ସୋ କହିବାର କଥା ହେଉଛି ବୁଲିବ କି ବିଜେଡି ତାଙ୍କର କନଫିଡେନ୍ସ ବନେଇ ପାରିଛନ୍ତି, ତାଙ୍କ ଭୋଟର ସାଙ୍ଗେ ସମ୍ପର୍କ ରହିପାରିଛି, ତାଙ୍କ ୱାର୍କର୍ସ ମାନେ have worked hard. ସେ ଯେଉଁ ଭୋଟ ସବୁ ଯେଉଁ କାମ କରିଥିଲେ, ସବୁ ଯାକ ତାଙ୍କର ଆଜି ଏଫର୍ଟ ରେଜଲ୍ଟ ଆଣିଛି।
ତ ଆପଣ କହୁଛନ୍ତି ଇଏ ହେଉଛି ବିଜୁ ଜନତା ଦଳର ଯୋଉ ପରଫର୍ମ କରିଥିଲା, ସେ ପରଫର୍ମର ଇଏ ହେଉଛି ରିଫ୍ଲେକ୍ସନ।
ରିଫ୍ଲେକ୍ସନ। ଆଉ ଏଇ କ୍ୟାମ୍ପେନ୍ଟାକୁ ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ କ୍ୟାମ୍ପେନ୍ଟା ଯାଇଥିଲା, ଏଇଟା ବି ସଫଳତା ହେଇଛି। ସବୁ ଗଡ଼, ସବୁ ଘର, ସବୁ ଭୋଟରମାନଙ୍କୁ ବଞ୍ଚେଇ ପାରୁଛୁ। ଆଉ ଯେଉଁମାନେ ପୁନର୍ବାର ଆଶା ଆଉ ତାଙ୍କ ବିଶ୍ୱାସ ବିଜେଡି ପ୍ରତି ଦେଇଛନ୍ତି, ନବୀନ ବାବୁଙ୍କ ପ୍ରତି ଦେଇଛନ୍ତି, ଶଙ୍ଖ ଚିହ୍ନ ପ୍ରତି ଦେଇଛନ୍ତି।
କିନ୍ତୁ ଆପଣଙ୍କର ପ୍ରେଡିକ୍ସନ ଏଠି ଫେଲ୍ ମାରିଗଲା। 25,000 ଆପଣ କହୁଥିଲେ ମାର୍ଜିନ ରହିବ,
ତାର ଉତ୍ତର ମୁଁ ଦୁଇ ତିନି ଥର ଦେଲିଣି, ମୁଁ ଆଉ ଥରେ ବୁଲେଇକି ଦେବାକୁ ଚାହୁଁଛି। ସେ କ'ଣ ହେଇଛି, ଆମ ପୂର୍ବ ଅନୁମାନ ଯେଉଁ ଥିଲା କି କଂଗ୍ରେସ 42ରୁ 20କୁ ଖସିବ, ସେ 20ରୁ 2କୁ ଖସି ଆସିଲା।
ଅର୍ଥାତ୍ କଂଗ୍ରେସ ଭରସାରେ ଆପଣମାନେ ଆଶା ବାନ୍ଧିଥିଲେ ଯେ ଆପଣ 25,000 ଜିତିବେ।
ଭରସା ନୁହେଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, 42,000 ପାଇଥିବା ଭୋଟ ଦଳ ଯଦି 2000 ଭୋଟ ପାଇବ, ଆଉ ଆପଣ କ'ଣ କହିବେ?
ଓକେ ଓକେ, ତ ଗଣତି ଶେଷ ହେଇଯାଇଛି, ଗଣତି ଶେଷ ହେଇଯାଇଛି ଏବଂ ଫଳାଫଳ ସାମ୍ନାକୁ ଆସିଯାଇଛି।
ତାପରେ ଆପଣ ଭରସା କହିବେ
କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ଆସନକୁ ଜିତି ନେଇଛି, ବାଜି ମାରି ନେଇଛି ପୁଣି ଥରେ ବିଜୁ ଜନତା ଦଳ ଏବଂ ପୁଣି ଥରେ ବିଫଳ ହୋଇଛି ବିଜେପି ଏବଂ ବିଜୟ ମହାପାତ୍ରକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆପଣଙ୍କୁ ଆମେ ପୁଣି ଥରେ କରିବାକୁ ଚାହିଁବୁ ଯେ ପୁଣି ଥରେ ବାଜି ମାରି ନେଇଛି ବିଜୁ ଜନତା ଦଳ, ସାବିତ୍ରୀ ଅଗ୍ରୱାଲ ବିଜୟ ହାସଲ କରିଛନ୍ତି। ଗଣତି ଶେଷ ହେବାକୁ ମାତ୍ର 2 ରାଉଣ୍ଡ ବାକି ଅଛି। ସାବିତ୍ରୀଙ୍କୁ ମିଳିଛି 89,389 ଭୋଟ ଏବଂ ବିଜେପିର ବିଜୟ ମହାପାତ୍ରଙ୍କୁ 72,155 ଭୋଟ ମିଳିଛି।
ବଦଲେଇ ଦିଅ।
ଅର୍ଥାତ୍ ଯୋଉ 2 ରାଉଣ୍ଡ ବାକି ଅଛି, ସେ 2 ରାଉଣ୍ଡରେ ପାଖାପାଖି 13,000 ଭୋଟ ଗଣତି ହେବା ବାକି ଅଛି। କିନ୍ତୁ ଯେହେତୁ ମାର୍ଜିନ 17,000ରୁ ଅଧିକ ରହିଛି, ତେଣୁ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ବୋଲି ଆମେ କହିବାକୁ ଚାହିଁବୁ ଯେ ବିଜୁ ଜନତା ଦଳ ବିଜୟ ହାସଲ କରିଛି ପାଟକୁରା ବିଧାନସଭା ନିର୍ବାଚନରେ ଏବଂ ସାବିତ୍ରୀ ଅଗ୍ରୱାଲ ନିର୍ବାଚିତ ହୋଇଛନ୍ତି। କେତେ ରହିବ ବ୍ୟବଧାନ ତାକୁ ଅପେକ୍ଷା ରହିବ ନିଶ୍ଚିତ ରୂପେ, କିନ୍ତୁ ବିଜୟ ହାସଲ କରିଛି ବିଜୁ ଜନତା ଦଳ। 2 ରାଉଣ୍ଡ ବାକି ଅଛି, କିନ୍ତୁ ତା ପୂର୍ବରୁ ବିଜୟକୁ ପକ୍କା କରି ନେଇଛି ବିଜେଡି। ସାବିତ୍ରୀ ଅଗ୍ରୱାଲଙ୍କୁ ବର୍ତ୍ତମାନ ସୁଦ୍ଧା 15 ରାଉଣ୍ଡ ଶେଷ ସୁଦ୍ଧା ସାବିତ୍ରୀ ଅଗ୍ରୱାଲଙ୍କୁ 89,389 ଭୋଟ ବର୍ତ୍ତମାନ ମିଳିଛି ଏବଂ ବ୍ୟବଧାନ 17,000ରୁ ଅଧିକ ରହିଛି। ବିଶ୍ୱଜିତ ବାବୁ, 25,000 କାହିଁକି ଛୁଇଁ ପାରିଲା ନାହିଁ ବା ଆପଣ ଏବେ ବି ଆଶାବାଦୀ କି 25,000 ଛୁଇଁବେ ବୋଲି? ଆଉ 2 ରାଉଣ୍ଡ ଗଣତି ବାକି ଅଛି।
ମୁଁ 25,000 କି ନୁହେଁ ଯୁକ୍ତିରେ ଯିବେନି, ବଟ୍ 17,000ରୁ କିଛି ପ୍ଲସ୍ ତ ହବ ହିଁ ହବ। ବଟ୍ ମୋର ମୂଳ ନାଇଁ, ମୁଁ ଆମେ ଏବେ ହଁ ମୁଁ କହୁଥିଲି, ତା ଉତ୍ତରଟା ଦଉଛି।
ନାଇଁ, 25,000 ଆପଣ କହୁଥିଲେ, ଆପଣ ଯେତେବେଳେ ଆମେ ଆରମ୍ଭ କଲେ ଆପଣ 25,000 ଦୃଢ଼ୋକ୍ତିର ସହିତ କହୁଥିଲେ, 25,000 ପ୍ଲସ୍ କାହିଁକି ହେଇପାରିଲାନି?
30,000 କହିଥିଲି, ପ୍ଲସ୍ ମାଇନସ୍ 5 କହିଥିଲି, ମୁଁ ସେଇଟା କହିଥିଲି। ଆଉ କାହିଁକି ହେଇପାରିଲାନି, ଆମ ଆଶାରୁ କାହିଁ କମିଗଲା, ମୁଁ ତିନି ଚାରି ଥର ସେ କଥାଟା ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ତ୍ରିଭୁଜ ଲଢ଼େଇ ବୋଲି ଆମେ ଭାବିଥିଲୁ। ଆମର ପୂର୍ବ ଅନୁମାନ ଥିଲା କି ଟ୍ରାଇପାର୍ଟି ଫାଇଟ୍ ହବ।
ନା, ଆପଣ ଯେତେବେଳେ କହିଲେ 25ରୁ 30,000, ସେତେବେଳକୁ ସ୍ପଷ୍ଟ ହୋଇସାରିଥିଲା ଯେ ଲଢ଼େଇ ତ୍ରିଭୁଜ ନୁହେଁ ବା ତ୍ରିକୋଣୀୟ ଲଢ଼େଇ ନୁହେଁ।
ନାଇଁ, କଂଗ୍ରେସ ପୂର୍ବ ଅନୁମାନ ଅନୁପାତରେ ମୁଁ କଥା କହିଥିଲି। ମୁଁ ଆପଣ
ଆପଣ ଯେତେବେଳେ ଆସିଲେ, ଆମେ ପାଖାପାଖି ଦ୍ୱାଦଶ ରାଉଣ୍ଡର ଚାଲିଥିଲା ସେତେବେଳେ ବି ଆପଣ କହୁଥିଲେ 25,000 ମାର୍ଜିନ ଜିତିବେ, କିନ୍ତୁ ଯେତେବେଳେ କି ସେତେବେଳେ ସ୍ପଷ୍ଟ ହେଇସାରିଥିଲା ଇଏ ତ୍ରିମୁଖୀ ଲଢ଼େଇ ନୁହେଁ, ଇଏ ଦି ପାର୍ଟି ଭିତରେ ଲଢ଼େଇ, ବିଜେପି ଏବଂ ବିଜେଡି ଭିତରେ।
ୟେସ୍, ଆମେ ନାଇଁ, ଏକ୍ଜାକ୍ଟଲି, ଆମେ ଏକ୍ଜାକ୍ଟଲି ମୁଁ ପୁଣି ଦ୍ୱିତୀୟ ଥର କଥା ହେବାକୁ ଚାହୁଁଛି।
ଆପଣଙ୍କର ପ୍ରେଡିକ୍ସନ ଫେଲ୍ ମାରିଲା, ଆପଣ ସ୍ୱୀକାର କରିବେ?
ନାଇଁ, ମୁଁ କରିବିନି। ଆଉ ତାର ଯୋଉଥିପାଇଁ ବି ଆମ ପ୍ରେଡିକ୍ସନ ଆଚିଭ୍ କରିପାରିଲୁନି, ଯୋଉଟା ଆମେ ସେଟା ହେଉଛି କି କଂଗ୍ରେସ ପୁରା ୱାକଓଭର ଭଳିଆ ଆସିଲା। ଏ 2000 3000 ଭୋଟଟା ମୋତେ ଗ୍ରହଣୀୟ ନୁହେଁ, ମୋତେ ବ୍ୟକ୍ତିଗତ ଭାବରେ ନୁହେଁ, because Congress ଗୋଟିଏ ଇଷ୍ଟାବ୍ଲିଶଡ ଦଳ।
କଂଗ୍ରେସ ଗ୍ରହଣ କରୁଛି, ଆପଣଙ୍କୁ କାହିଁ ବାଧୁଛି?
ଏଥିପାଇଁ ଭାବୁଛି କି ଆମ ପୂର୍ଣ୍ଣ ଅନୁମାନ ଅନୁପାତରେ ସେଟା ରହୁନି, କଥାଟା ବସୁନି କି ଗୋଟେ 42,000 ପାଉଥିବା ଭୋଟ ଗୋଟେ ସେଇ କ୍ୟାଣ୍ଡିଡେଟ୍ ସେଇ ଦଳ ନେକ୍ସଟ ଇଲେକ୍ସନରେ ପୁରା କମିଯାଉଛି 2-3 ହଜାରକୁ। That's not acceptable, number one. Number two, ସେମାନେ ଯେଉଁ ପିଚ୍ କରିଥିଲେ କି ତାଙ୍କ କ୍ୟାଣ୍ଡିଡେଟ୍ ହେଉଛି ଲୋକାଲ ଆଉ local they will make a difference, they could not make a difference. ତାଙ୍କର ରାଷ୍ଟ୍ର ମାନେ ଯେଉଁ ଷ୍ଟେଟ୍ ଲିଡରସିପ୍ ବି ଯାଇକି ସେଠି ବହୁତ କ୍ଲେମ୍ କରିଥିଲେ ଆଉ they had a little bit of activities there. ତ ଆମେ ଭାବୁଥିଲୁ କିଛି ତ କିଛି ନହେଲେ ତାଙ୍କ ଘର 42,000ରୁ 20,000କୁ ବଞ୍ଚେଇବେ। 20,000ଟା କମି ଯେତେବେଳେ 2-3 ହଜାର ହେଇଯାଉଛି, I think it's a walk over. And the biggest story take away is Congress ନିପାତ ହେଇଛି, ଯେଉଁ ୱାକ୍ ଓଭର ଦେଇଛି ଇଲେକ୍ସନରେ। ଏଇ ଫାଇଟ୍ର ଟେକ୍ ଆୱେ ହେଉଛି କି କଂଗ୍ରେସର ଆମୂଳଚୂଳ ମାନେ ନିପାତ। That is a bad story.
Rajiv ବାବୁ, କଂଗ୍ରେସର ଭୋଟ କମିବା ବିଜୁ ଜନତା ଦଳର ବ୍ୟବଧାନକୁ କମେଇ ଦେଲା।
Correct.
ଶୁଣନ୍ତୁ, ଭାଇ ନିଜେ କହିଲେ ଯେ କଂଗ୍ରେସ ସେଠି ତାର ଆକ୍ଟିଭିଟିଜ ବି କରିଥିଲା, କଂଗ୍ରେସ ଦଳର ସମସ୍ତ ନେତା ଯାଇକି ସେଠି କ୍ୟାମ୍ପେନ୍ ମଧ୍ୟ କରିଥିଲେ। ତ ଯେତେବେଳେ ଭାଇ ନିଜେ କହୁଛନ୍ତି ଯେ ଆମେମାନେ ସେଠି ଯାଇକି ୱାର୍କଆଉଟ ବି କରିଥିଲୁ, ଆମର ନେତାମାନେ ଯାଇ କ୍ୟାମ୍ପେନ୍ ବି କରିଥିଲେ, ତ ୱାକଓଭର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ହଁ, ଏକଥା କଂଗ୍ରେସ ଦଳ ମାନୁଛି ଏବଂ ଭୋଟର ମାନେ ଯୋଉ ତାଙ୍କର ଦେଇଛନ୍ତି ଭୋଟ ହିସାବରେ, ଯୋଉ ଆମମାନଙ୍କୁ ତାଙ୍କର ଜନମତ ଦେଇଛନ୍ତି, ତାକୁ ଆମେ ସମ୍ମାନ ଜଣାଉଛୁ। ଏବଂ କଂଗ୍ରେସ ଦଳ ଏକ ଯୋଉ ପରିସ୍ଥିତିରେ ଯାଉଛି, ମୁଁ ଆପଣଙ୍କୁ ସେଇ କଥାକୁ ଆସିବି।
ନାଇଁ, ଯୋଉ କଥା ରାଜୀବ ବାବୁ, ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି, ଯଦି କଂଗ୍ରେସ ଅଧିକ ଭୋଟ ଏଠି ହାତେଇଥାନ୍ତା, ବିଜେଡି ବିଜେପି ଭିତରେ ଭୋଟ ବ୍ୟବଧାନଟା ଆହୁରି ବଢିଥାନ୍ତା। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଭୋଟଟା ବିଜେପି ସାଙ୍ଗରେ ମର୍ଜ କରିଗଲା କଂଗ୍ରେସର ଭୋଟଟା, ସେଇଥିପାଇଁ ଭୋଟ ବ୍ୟବଧାନଟା ବିଜେଡି ବିଜେପି ଭିତରେ ବା ବିଜୟ ବ୍ୟବଧାନଟା ସେଥିପାଇଁ କମିଗଲା।
ନାଇଁ, ଶୁଣନ୍ତୁ, ମୁଁ ଏଥିରେ ତ ବିଲକୁଲ ସହମତି ଏଇଥିପାଇଁ ଦେବି ନାହିଁ। ଆମେ ଆମର ପୂର୍ଣ୍ଣ ଚେଷ୍ଟା କରିଥିଲୁ କୋଉଭଳି ଭାବରେ ଅଧିକରୁ ଅଧିକ ଭୋଟ ପାଇବୁ, କୋଉଭଳି ଭାବରେ ଲଢ଼େଇରେ ରହିବୁ। କିନ୍ତୁ ଜନସାଧାରଣ ଯୋଉମାନେ ଭୋଟର ସେଠି ଅଛନ୍ତି, ବିଜେପି ଏବଂ ବିଜେଡି ଦଳ ଭିତରେ ଯେତେବେଳେ ୱାନ୍ ଟୁ ୱାନ୍ ଫାଇଟ୍ ସେଠି ରହିଲା, କାହିଁକି ନା ସେଠି ବିଜୁ ଜନତା ଦଳ ତାର ସମ୍ପୂର୍ଣ୍ଣ ରୂପେ ତାର ମାନେ ସରକାରୀ କଳଠୁ ଆରମ୍ଭ କରି ପଇସାର କଳା ଟଙ୍କାର ବର୍ଷା କରିଥିଲା। ଏବଂ ବିଜୟ ମହାପାତ୍ର, ୟାକୁ ସମସ୍ତେ ମାନିବା ଯେ ବିଜୟ ମହାପାତ୍ର ଜଣେ ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ରାଜନେତା ଆଉ ଜଣେ ଭଲ ରାଜନେତା। ତ ଯେତେବେଳେ ବିଜେଡି ଏବଂ ବିଜେପି ଭିତରେ ସେଠି ଫାଇଟ୍ ରହିଲା, କୋଉଠି ନା କୋଉଠି କଂଗ୍ରେସ ପଛକୁ ରହିଲା ଏବଂ ଜନମତ ସେଠାରେ କଂଗ୍ରେସ ଫେଭରରେ ଆସିଲା ନାହିଁ। କିନ୍ତୁ ଯୋଉ ଭୋଟ କଂଗ୍ରେସର ଅଛି ତାକୁ ବିଜେପି କି ଗଲା ବୋଲି ଏଠି ସମ୍ପୂର୍ଣ୍ଣ ରୂପେ ଯୋଉ ଭାଇ କଥା କହୁଛନ୍ତି ଯେ କଂଗ୍ରେସ ଭୋଟର ମର୍ଜ କରିଗଲେ ବିଜେପି ସହିତ, ତାକୁ ମୁଁ ସମର୍ଥନ ଏଇଥିପାଇଁ କରିବିନି ଯେ ଯେତେବେଳେ କଂଗ୍ରେସ ଭୋଟର ଯୋଉମାନେ କଂଗ୍ରେସ ଉପରେ ଆଶା ପ୍ରକଟ ନ କରି ଭୋଟ ଦେଲେ ନାହିଁ, ତାହା ହେଇପାରେ ଯେ ବହୁତ ସାରା ଭୋଟ ବିଜେଡି କି ଯାଇପାରିଥାଏ। କାରଣ ବିଜୁ ଜନତା ଦଳ ଯୋଉଭଳି ଭାବରେ ସରକାରୀ କଳ ଏବଂ ଟଙ୍କାର ବର୍ଷା ସେଠି କରିଥିଲା, ବୋଧହୁଏ କୋଉଠି ନା କୋଉଠି ପ୍ରଲୋଭିତ ହେଇ ଭୋଟର ମାନେ ବିଜୁ ଜନତା ଦଳ ଆଡ଼ିକି ଯାଇପାରିଥାନ୍ତି। ଏବଂ ସବୁଠୁ ବଡ଼ ପଏଣ୍ଟ ହେଲା, କଂଗ୍ରେସ ଆଇଡିଓଲୋଜିରେ ଯୋଉମାନେ ଏଠାରେ ଭୋଟ ଦଉଥିଲେ, କଂଗ୍ରେସ ପାର୍ଟିକୁ ଭୋଟ ଦଉଥିଲେ, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ସହିତ ଏହା ସମ୍ପୂର୍ଣ୍ଣ ଅଲଗା। ଏହା ମୁଁ ନୁହେଁ, ସାରା ଭାରତ ବର୍ଷରେ ସମସ୍ତେ ୟାକୁ ମାନିବେ ଯେ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଏବଂ କଂଗ୍ରେସର ଆଇଡିଓଲୋଜି ସମ୍ପୂର୍ଣ୍ଣ ରୂପେ ଅଲଗା।
ଅର୍ଥାତ୍ ସେମାନେ ବିଜେଡିକୁ ଦେଇପାରନ୍ତି, କିନ୍ତୁ ବିଜେପିକୁ କଦାପି ଦେବେ ନାହିଁ।
ସମୟ ମୋ ହିସାବରେ ପରସେଣ୍ଟେଜ ଯୋଉ ହିସାବରେ ଇଏ ହେଇଛି, ବିଜେଡି ଯୋଉ ହିସାବରେ ପ୍ରଲୋଭିତ କରିଛି ସେଠାକାରେ ଲୋକମାନଙ୍କୁ ଡରେଇ ଧମକେଇ ପଇସାର ବର୍ଷା କରିଛି। ସମୂହ ବୋଧେ କଂଗ୍ରେସର କିଛି ଭୋଟର ଯେଉଁମାନେ କଂଗ୍ରେସ ଉପରେ ଆଶା ପ୍ରକଟ କରି ଭୋଟ ଦଉଥିଲେ, ବୋଧହୁଏ ବିଜୁ ଜନତା ଦଳକୁ ଯାଇଥିବ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବହୁତ ପରସେଣ୍ଟେଜରେ କମ ଯାଇଥିବ।
ଆଜ୍ଞା। ବିଶ୍ୱଜିତ ବାବୁ, ଯେତେବେଳେ ନିଜେ କଂଗ୍ରେସର ପ୍ରବକ୍ତା ଯେତେବେଳେ କହୁଛନ୍ତି ଯେ ବିଜେଡି କଂଗ୍ରେସ ଭୋଟ ବିଜେଡି କୁ ପଛେ ଯିବ, ବିଜେପି କୁ କଦାପି ଦେବ ନାହିଁ, ଆଇଡିଓଲୋଜି ଡିଫରେଣ୍ଟ, ତ ଆପଣ କେମିତି ଏଟାକୁ କହିବେ ଯେ କଂଗ୍ରେସ ଭୋଟ ବିଜେପି କୁ?
ମୁଁ ଭେରି ସିମ୍ପଲି କହିବି, ଯଦି ତାଙ୍କ ଦୁଇ ଜଣଙ୍କର ଆଇଡିଓଲୋଜି ଡିଫରେଣ୍ଟ, ଆଉ କ'ଣ ବିଜେଡି ଆଉ କଂଗ୍ରେସର ଆଇଡିଓଲୋଜି ସମାନ? କଥା ସେଇଠି ନାହିଁ। ଆଉ ଦ୍ୱିତୀୟ ଯୁକ୍ତି ଏଇଟା ବି ଠିକ୍ ନୁହେଁ ଆଜ୍ଞା, ଏକ। ନମ୍ବର ଦୁଇ ହେଲା, ସେ କହୁଛନ୍ତି ପଇସା ଯେଉଁ ବ୍ୟବସ୍ଥାର କଥା, ସେ ବି ଛାଡ଼ି ଦିଅନ୍ତୁ ସେ କଥା। ବଟ୍ ଗୋଟେ ଜିନିଷ ମୁଁ ଦର୍ଶକମାନଙ୍କୁ ରଖିବାକୁ ଚାହୁଁଛି କି ଯେଉଁ ଭୋଟ ସଂଖ୍ୟା ବେଦବାବୁ ପାଇଥିଲେ 2014ରେ, ପାଖାପାଖି ତାଙ୍କ ମିସେସ୍ ବି ପାଉଛନ୍ତି 2019ରେ।
ଆହୁରି ଦୁଇ ରାଉଣ୍ଡ ବାକି ଅଛି, ଅଧିକ ବଢିଯିବ ନିଶ୍ଚିତ।
ଆଉ ଟିକେ ବଢ଼ିଯିବ, ବଟ୍ ସେଥିରେ ପୋଲିଂ ବି ଟିକେ ବଢ଼ିଯାଇଥିଲା।
ଆଜ୍ଞା।
ବଟ୍ ଗିଭ୍ ଆଣ୍ଡ ଟେକ୍ ପାଖାପାଖି ଆମେ we have been able to maintain and defend our own votes. ଇଏ ହେଉଛି ତାର ମୂଳ ଟେକ୍ ଆୱେ ଷ୍ଟୋରିଟା, ଯେଉଁ ବାହାରିକି ଆସୁଛି ଫିଗର ଅନୁସାରେ ସେଇଆ ଆସୁଛି। ଆଉ ଦେଖନ୍ତୁ, ଦୁଇ ତିନିଟା ଭାବରେ ଭୋଟଟା ସୁଇଙ୍ଗ କରେ ବେଳେବେଳେ। ଯିଏ ବିଜେଡ଼ିକୁ ଭୋଟ, ସବୁ ଦଳର ନିଜ କୋର୍ ଭୋଟର ଥାଆନ୍ତି, ଏକ। ଦୁଇ ଜିନିଷ, ଆଉ କିଛି ଭୋଟର ଆସନ୍ତି କି ୱିନରକୁ ଦିଅନ୍ତି। ଆଉ ଗୋଟେ ଜିନିଷ, ଆଉ ଗୋଟେ ତାର ଅପୋଜିଟଟା ଆସେ କି ଆଜ୍ଞା ମୁଁ ଲୁଜରକୁ ଦେବିନି, ମୁଁ ଯଦି ବିଜେଡ଼ିକୁ ଦେବିନି ମୁଁ କାହାକୁ ଦେବି? ସୋ ତାକୁ କ୍ରେଡିବଲ୍ ଅଲ୍ଟରନେଟିଭ୍ ବୋଲି କୁହନ୍ତି। ସେ କ୍ରେଡିବଲ୍ ଅଲ୍ଟରନେଟିଭଟା ବିଜେପି ହେଇପାରିଛି, ଯେଉଁଥିପାଇଁ ସବୁ ଜାଗା ଭୋଟ କଂଗ୍ରେସର ଚାଲିଗଲା ବିଜେପି ପାଖକୁ। ତ ମୁଁ କୋଉଠି ନା କୋଉଠି ଆସ୍ଥା ବିଶ୍ୱାସ ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ କଂଗ୍ରେସ ଫେଲ୍ ହେଇଛି। ସୋ ଏନମାସ୍ ଭୋଟଟା ଯାଇଛି, ସେଟା ପ୍ୟାନ୍ ଓଡ଼ିଶାରେ ଆମେ ଦେଖିପାରିଲୁନି, ପାଟକୁରାରେ ଆମେ ଦେଖିପାରିଲୁ।
ରାଜେଶ ବାବୁ,
ମୁଁ ଗୋଟିଏ କଥା ଆପଣଙ୍କର ଏଇଠି ମଧ୍ୟ ପବ୍ଲିକଲି ବି ଆପଣ ଦେଖିପାରିବେ, ବିଜୟ ମହାପାତ୍ର ଆମର ଯିଏ ବରିଷ୍ଠ ନେତା ଦଳର, କଟିଂ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ କହିବେ ସିଏ ହେଉଛନ୍ତି ଜଣେ ସବୁଠୁ ଭଲ ପ୍ରାର୍ଥୀ। ତାଙ୍କ ନାଁରେ କୌଣସି ପ୍ରକାରର ଦୁର୍ନୀତି ମାନେ ଇଏ କୌଣସି ପ୍ରକାରର ତାଙ୍କ ବିରୁଦ୍ଧରେ ଇଏ ନାହିଁ। ତଥାପି ବି କୌଣସି ଗୋଟେ ବ୍ୟକ୍ତିଗତ କାରଣରୁ ସେ ବିଜେଡ଼ିରେ ଯେତେବେଳେ ଥିଲେ, ବିଜେଡ଼ିର ସୁପ୍ରିମୋ ତାଙ୍କୁ ବିଶ୍ୱାସଘାତକତା କଲେ ଏବଂ ତାଙ୍କୁ କହିଲେ ଯେ ସେ ଆସେମ୍ବଲିରେ ପୂରେଇ ଦେବେ ନାହିଁ। ସେ ଛାଡ଼ନ୍ତୁ ତାଙ୍କର ବ୍ୟକ୍ତିଗତ ଇଏ। ମୁଁ କହିବା କଥା ଯେ ବର୍ତ୍ତମାନ ଭାଇ ବି ଯିଏ ବସିଛନ୍ତି ବିଜେଡ଼ିର ପ୍ରବକ୍ତା, ସିଏ ମଧ୍ୟ ସ୍ୱୀକାର କରିବେ ପ୍ରତ୍ୟକ୍ଷରେ ନା ପରୋକ୍ଷରେ ଯେ ବିଜୟ ମହାପାତ୍ର ଜଣେ ଭଲ ପ୍ରାର୍ଥୀ। କିନ୍ତୁ ଭଲ ପ୍ରାର୍ଥୀ ଆଜି ଯଦି ଓଡ଼ିଶାରେ ଭୋଟ ପାଉନାହାନ୍ତି, ତାହେଲେ it's a reflection of our society. ଆମ ସୋସାଇଟି ବର୍ତ୍ତମାନ କ'ଣ ଚାହୁଁଛି, ଆମର ଲୋକ କ'ଣ ଚାହୁଁଛନ୍ତି, କେଉଁ ଭଳିଆ
ଓକେ,
ଆଜ୍ଞା, 12ଟା ଫ୍ୟାକ୍ଟରରୁ candidate is one of the factor ଆଜ୍ଞା।
ପ୍ରତିନିଧିଙ୍କୁ। ଯଦି ମୁଁ ଗୋଟିଏ ଟିକେ ଗୋଟେ ମୁଁ କହିଦେଉଛି, ଗୋଟେ କଥା କହିଦେଉଛି, ଯଦି ସରକାର ଆମର ସରକାର ବର୍ତ୍ତମାନ ଯେଉଁ ସରକାର ଚାଲିଛି ନିରଙ୍କୁଶ ଭାବରେ ଶାସନ କରୁଛି ବିଗତ 20 ବର୍ଷ ହେଲାଣି, ସେ ସରକାର ବିରୁଦ୍ଧରେ ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର ସବୁ ପ୍ରକାରର ଅଭିଯୋଗ ସତ୍ତ୍ୱେ ଯଦି ଆମର ମାନେ ଇଭେନ୍ ମୁଁ କହୁଛି ଆପଣଙ୍କ ମାନଙ୍କ କଥା ବି କହୁଛି, ଗଣମାଧ୍ୟମକୁ ଆମେ ଯେଉଁ କହୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ମଧ୍ୟ ନିର୍ମମ ଭାବରେ ପିଟା ଯାଉଛି, ଇଏ କରାଯାଉଛି, ତଥାପି ବି ଆମର ସୋସାଇଟି ତାକୁ ହିଁ ଇଏ କରୁଛି। ୟା ଦେହରେ ସମସ୍ତଙ୍କୁ ନିଜର ସମସ୍ତଙ୍କ ନାଇଁ, ମୁଁ ଆପଣଙ୍କୁ କହୁଛି ଆମେ ଆତ୍ମସମୀକ୍ଷା କରିବୁ।
ତାହେଲେ ଆପଣ ଦାୟୀ କାହାକୁ କରିବେ? ଆପଣମାନେ ଦାୟୀ ନା କି ନା ଭୋଟରଙ୍କୁ ଆପଣ ଦାୟୀ କରିବେ?
ନାଇଁ, ମୁଁ କହୁଛି ଆମେ ଆତ୍ମସମୀକ୍ଷା କରିବୁ।
ଓ
ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକଟି ଭୋଟରର ଆତ୍ମସମୀକ୍ଷା କରିବାର ସମୟ ଆସିଛି, ଖାଲି ରାଜନୈତିକ ଏବଂ ଗଣମାଧ୍ୟମକୁ ମଧ୍ୟ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି,
ମୁଁ ଆଜି ଆପଣଙ୍କର ଦୃଢ଼ତାର ସହିତ କହିକି ଯାଉଛି, ମୁଁ ଗୋଟିଏ ଚ୍ୟାନେଲ ଦେଖିଥିଲି, ଆପଣଙ୍କର ହିଁ ଜଣେ ରିପୋର୍ଟରଙ୍କୁ ବୋଧେ ସେଠି ମାରୁଥିଲେ, କ'ଣ କରୁଥିଲେ, ପୋଲିସର ଜଣେ ଏସ୍ପି ବୋଧେ ଅଧିକାରୀ ଜଣେ।
ଓକେ,
ତାପରେ ପରେ ଏ ପ୍ୟାନ୍ ଓଡ଼ିଶା ଚାଲିଲା, ଖାଲି ଯାଇକି ବସିଗଲେ ବା ଧାରଣାରେ ବସିଗଲେ ବଦଳିବ ନାହିଁ ମାନସିକତା। ଯେ ପର୍ଯ୍ୟନ୍ତ ସୋସାଇଟିରେ ନିଜେ ସମସ୍ତେ ଆତ୍ମସମୀକ୍ଷା ନ କରିଛନ୍ତି, ଏଭଳି ସରକାର ଆସିବାକୁ କେହି ରୋକିପାରିବେନି।
ଠିକ ଅଛି। ନା ଆପଣ ପରୋକ୍ଷ ଭାବରେ ଭୋଟର ମାନଙ୍କୁ ଦାୟୀ କରୁଛନ୍ତି ଏଥିପାଇଁ। ଠିକ ଅଛି, ମୁଁ ଆସିବି ଆପଣମାନଙ୍କ ପାଖକୁ।
ଆମେ ତ ଆତ୍ମସମୀକ୍ଷା କରୁଛୁ, ସମସ୍ତଙ୍କୁ କରିବାକୁ ଦରକାର।
ଓକେ ଓକେ ଓକେ
ଆମକୁ କୋଉ ପ୍ରକାରର ସରକାର ଦରକାର, କୋଉ ପ୍ରକାରର ନେତା ଦରକାର, ଆମକୁ କୋଉ ପ୍ରକାରର ନୀତି ଦରକାର, କୋଉ ପ୍ରକାରର ଡେଭଲପମେଣ୍ଟ ଦରକାର, ଏଇଟା ସାମଗ୍ରିକ ହବା ଦରକାର।
ଓକେ, ଠିକ ଅଛି, ଠିକ ଅଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ ନ୍ୟୁଜ ରୁମ୍ରେ। ଥବୀର, ପୁଣି ଥରେ ପ୍ରମାଣିତ କରିଛି ପାଟକୁରାର ଭୋଟ ବା ପାଟକୁରା ନିର୍ବାଚନର ଫଳାଫଳ, ଯଦିଓ ଦୁଇ ରାଉଣ୍ଡ ବାକି ଅଛି, କିନ୍ତୁ ସୁନିଶ୍ଚିତ ହେଇସାରିଲାଣି ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ, ଯେ ବିଜେଡିର ବିଜୟ ରଥ ଅପ୍ରତିହତ, ତାକୁ ପ୍ରତିହତ କେହି କରିପାରିବେ ନାହିଁ ବା ଅପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ଓଡ଼ିଶାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ପାଟକୁରା ନିର୍ବାଚନ ଯାହା କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, ପାଖାପାଖି 16 ରାଉଣ୍ଡ ସୁଦ୍ଧା ଟେକ୍ନିକାଲି ଯଦି ଆପଣ ଦେଖିବେ ତାହେଲେ ବିଜୁ ଜନତା ଦଳ ସବୁଠୁ ଆଗରେ ଅଛି ଏବଂ କୁହାଯାଉଛି ହୁଏତ 18ଟି ରାଉଣ୍ଡ କୁହାଯାଉଥିଲା, କିନ୍ତୁ 17 ରାଉଣ୍ଡ ସୁଦ୍ଧା ଆନୁଷ୍ଠାନିକ ଭାବେ ଫଳ ସ୍ପଷ୍ଟ ହେବ। ଯଦିଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନି, କିନ୍ତୁ ଯଦି ଆପଣ ସଂଖ୍ୟାର ଗଣିତକୁ ଦେଖିବେ ତାହେଲେ 1,78,004ଟି ଭୋଟ ମତଦାନ ହୋଇଥିଲା ଏବଂ ସେଥିରୁ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 89,389ଟି ଭୋଟ ବିଜେଡି ଖାତାକୁ ଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ବିଜେଡି ଏକ ପ୍ରକାର ବିଜୟ ସୁନିଶ୍ଚିତ, ତାହା ବର୍ତ୍ତମାନ 16 ରାଉଣ୍ଡ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। ଏବଂ ଯଦି ସ୍ଥିତିକୁ ଦେଖାଯାଏ ତାହେଲେ ବିଜେପୁରରେ ଯେଭଳି ଭାବରେ ପୂର୍ବରୁ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ସଫଳତା ପାଇଥିଲା, ପାଟକୁରାରେ ମଧ୍ୟ ତାହା ଦୋହରାଇବାକୁ କାରଣ ଗୋଟେ ପଟେ ଦଳର ହେଭିୱେଟ୍ଙ୍କ ପ୍ରଚାର କୁହନ୍ତୁ, କାହା ପାଇଁ ସମ୍ମାନର ଲଢ଼େଇ ଥିଲା, କାହା ପାଇଁ ସ୍ୱାଭିମାନର ଲଢ଼େଇ ଥିଲା, ଆଉ କାହା ପାଇଁ ବିକାଶ ଏକ ମାପକାଠି ହେଇଥିଲା। ହେଭିୱେଟ୍ ମଇଦାନକୁ ଓହ୍ଲାଇଥିଲେ ଏବଂ ଯଦି ଆପଣ ପାଟକୁରା ଦେଖିବେ ତାହେଲେ ତିନୋଟି ଯାକ ବ୍ଲକ, ବିଶେଷ କରି ଡେରାବିଶ କୁହନ୍ତୁ, ଗର୍ଦ୍ଦପୁର କୁହନ୍ତୁ, ମାର୍ଶାଘାଇ କୁହନ୍ତୁ, ଦୁଇଟି ବ୍ଲକରେ ଗତ ଯାହା ଏମ୍ପି ନିର୍ବାଚନରେ ଦୁଇଟି ଗର୍ଦ୍ଦପୁର ଏବଂ ମାର୍ଶାଘାଇରେ ବିଜେପିର ଦବଦବା ଅଧିକ ଥିଲା। ତେଣୁ ହେଭିୱେଟ୍ ବିଜୟ ମହାପାତ୍ରକୁ ନେଇ ଅଙ୍କ କଷୁଥିଲା ବିଜେପି ଏବଂ ଜିତିବାର ମଧ୍ୟ ଗୋଟେ ଆଶା ରଖିଥିଲା। ଏବଂ ଷ୍ଟ୍ରାଟେଜି ଯଦି ଆପଣ ବିଜେଡ଼ିର ଦେଖିବେ ତାହେଲେ ଡେରାବିଶ ବ୍ଲକରେ ପାଖାପାଖି 6200ରୁ ଅଧିକ ଭୋଟ ସେତେବେଳେ ଏମ୍ପି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ଯଦିଓ ହାରିବାକୁ ପଡ଼ିଥିଲା, ତେବେ ଅନୁଭବ ମହାନ୍ତିଙ୍କୁ ବିଜେଡ଼ିକୁ ସେତେବେଳେ ସଫଳତା ମିଳିଥିଲା। ତେଣୁ ତିନୋଟି ବ୍ଲକର ଅଙ୍କ କଷାକୁ ନେଇ କୁହାଯାଉଥିଲା ହୁଏତ ଏଠି ବିଜେଡ଼ି ଆଉ ବିଜେପି ମଧ୍ୟରେ ଗୋଟେ ଟକ୍କର ହେବ ଏବଂ ଲଢ଼େଇ ହେବ। କିନ୍ତୁ ଯାହା ରେଜଲ୍ଟ ଆସିସାରିଛି, ବିଜେଡ଼ି କବ୍ଜା କରିଛି ପାଟକୁରାକୁ ଏବଂ ବାଜିମାତ ହେବା ଏକ ପ୍ରକାର ସୁନିଶ୍ଚିତ। ଏବଂ ଯଦି ଆପଣ ଦେଖିବେ ପାଟକୁରା ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଚର୍ଚ୍ଚାରେ ଥିଲା, ପ୍ରଥମେ ନିର୍ବାଚନ ଘୁଞ୍ଚିଥିଲା ଏଇଥିପାଇଁ କାରଣ ସେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପ୍ରଥମେ ଘୁଞ୍ଚିଲା ଏବଂ ଏହାପରେ ବିପର୍ଯ୍ୟୟ ଫୋନିକୁ ନେଇ ମଧ୍ୟ ପୁନର୍ବାର ଘୁଞ୍ଚିଥିଲା ଏବଂ ପରେ ଯେତେବେଳେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା, ତିନି ଦଳ ପାଇଁ ଏକ ଲଢ଼େଇ ଜୋରଦାର ଥିଲା ଏବଂ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଥିଲା କଂଗ୍ରେସ ନିଜେ, କାରଣ ମାଟିର ପୁଅ ଭାବେ ସେଠି କଂଗ୍ରେସ ପ୍ରାର୍ଥୀ ଲଢ଼େଇ କରୁଥିଲେ ଏବଂ ବିଜେଡ଼ିର ନାରା ଥିଲା ବିକାଶକୁ ମୁଦ୍ଦା କରି, ରାଜ୍ୟ ସରକାରଙ୍କ ଯୋଜନାକୁ ମୁଦ୍ଦା କରି ଏବଂ ବିପର୍ଯ୍ୟୟ ବେଳେ ଯେଉଁଭଳି ଭାବରେ ସେଠାରେ ସାମ୍ନା କରିଥିଲେ ରାଜ୍ୟ ସରକାର, ତାକୁ ଅସ୍ତ୍ର କରି ବିଜୁ ଜନତା ଦଳ ସାମ୍ନାକୁ ଓହ୍ଲାଇଥିଲା, ମଇଦାନକୁ ଓହ୍ଲାଇଥିଲା ଏବଂ ବିଜେପି ମଧ୍ୟ ସ୍ୱାଭିମାନର ଲଢ଼େଇ କରୁଥିଲା ପାଟକୁରାରେ। ତେଣୁ ତିନି ଦଳ ଭିତରେ ଯଦିଓ ଲଢ଼େଇ ଜୋରଦାର ଥିଲା ଏବଂ ବାଜିମାତ କରିବାକୁ କିଏ କାହାର ରଣନୀତି ଫେଲ୍ ମାରିବ, କିଏ ସକ୍ସେସ୍ ହେବ, ତାକୁ ନେଇ ଯଦିଓ ପ୍ରଚାର ମଧ୍ୟ, କ୍ୟାମ୍ପେନିଂ ମଧ୍ୟ, ଇଲେକ୍ସନ ଇଞ୍ଜିନିୟରିଂ ମଧ୍ୟ ଷ୍ଟ୍ରାଟେଜି ଥିଲା, କିନ୍ତୁ ଶେଷରେ ବିଜେଡି ହାତକୁ ଏ ଆସନ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଥବୀର। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଯାହା ଆଶା କରାଯାଉଥିଲା ଏବଂ ସେଇଭଳି ଭାବରେ ବର୍ତ୍ତମାନ ଘଟିବାକୁ ଯାଉଛି। ଦୁଇ ରାଉଣ୍ଡ ଯଦିଓ ବାକି ଅଛି, କିନ୍ତୁ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ହେଇଯାଇଛି। ଆଗକୁ ମଧ୍ୟ ଆମେ ପ୍ରସଙ୍ଗରେ ଆଲୋଚନା ଜାରି ରଖିବା, କାରଣ ଆଉ ଦୁଇ ରାଉଣ୍ଡ ବାକି ଅଛି। ଦୁଇ ରାଉଣ୍ଡର ଫଳାଫଳ ମଧ୍ୟ ଆସିଯିବ, କିନ୍ତୁ ବିଜୁ ଜନତା ଦଳର ବିଜୟ ପକ୍କା ହୋଇସାରିଛି, ସୁନିଶ୍ଚିତ ହୋଇସାରିଛି। ତ ଏବେ ସମୟ ହେଉଛି କାର୍ଯ୍ୟକ୍ରମର ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।